ଇଣ୍ଟରେଷ୍ଟର ଯେତେ ବି ଟାଇପ୍ର କୋଶ୍ଚିନ୍ ହେବାକୁ ଥିଲା, ସବୁ ଟାଇପ୍ର କୋଶ୍ଚିନ୍ ଭିତରେ ଏକ୍ସପ୍ଲେନ୍ ସହିତ ବୁଝେଇ ଦେଇଛି। ଆ ଛଡ଼ା କିଛି ବି କୋଶ୍ଚିନ୍ ଆସିବାର ନାହିଁ। ଆସିଲେ ମଧ୍ୟ ଏଇ କନସେପ୍ଟ ଭିତ୍ତି କରିକି କୋଶ୍ଚିନ୍ ଦୁଇ ତିନିଟା ବନିପାରେ। ଓକେ, ଛାଇରେ ବସିକି ପାଠ ପଢ଼ୁଛି। ଆମ ବାପା ମା' ତ ପୁରା ଖରାରେ କଷ୍ଟ କରୁଛନ୍ତି। ଆମେ ଯଦି ତଥାପି ଛାଇରେ ବସିକି ବି ଟିକେ ପାଠ ପଢ଼ିପାରିବା ନା, ଫିର୍ ଏ ଟାଇପ୍ର ଯଦି କୋଶ୍ଚିନ୍ ଆସେ ପରୀକ୍ଷାରେ, ମୁଁ ଏବେ ଯେଉଁ ପ୍ରୋସେସଟା ଶିଖେଇଲି, ସେ ପ୍ରୋସେସ୍ ୟୁଜ୍ କରିବି। ଓକେ, ଆଉ କିଛି ଅଲଗା ପ୍ରୋସେସ୍ ୟୁଜ୍ କରିବା ଦରକାର ନାହିଁ। ଓକେ, ସେଥିପାଇଁ ଯଦି ଏବେ ଯଦି କିଛି ପଢ଼ିବନି, କିଛି କରିବନି ନା, ଆଗକୁ ବହୁତ କଷ୍ଟ ଜୀବନଟା, ବହୁତ କଷ୍ଟ। ଦିନ ରାତି ଏକ କରିବାକୁ ପଡ଼ିବ, ଜିଞ୍ଜା ଲଗେଇକି ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ତେବେ ଯାଇକି ସବୁ ଜିନିଷ ତୁମର ସ୍ୱପ୍ନ ପୂରଣ ହେଇପାରିବ। ଓକେ, ଯିଏ ତୁମ ସ୍ୱପ୍ନକୁ ନାତ ମାରିକି ଯିବ, ତୁମେ ଯାହା ପାଇଁ ସ୍ୱପ୍ନ ଦେଖୁଥିବ, ସିଏ ତୁମ ପାଇଁ ବେଡ୍ ଲକ୍ ବୋଲି ଭାବ। ତା ପାଇଁ ତାଠାରୁ ଆହୁରି କିଛି ନୂଆ ଜିନିଷ ତୁମକୁ ମିଳିବାର ଅଛି, ତାଠାରୁ ଆହୁରି ଭଲ ଜିନିଷ ମିଳିବାର ଅଛି ବୋଲି ସେ ତୁମକୁ ସ୍କିପ୍ କରିକି ଯାଉ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଉ ଆପଣଙ୍କର ପ୍ରିପାରେସନ୍ କେମିତି ଚାଲିଛି? ଭାବୁଛି ଆପଣଙ୍କର ପ୍ରିପାରେସନ୍ ପୁରା ଜୋରସୋର ଜବରଦସ୍ତ ଭାବରେ ଚାଲିଥିବ। ଓକେ, ଆଜି ଆମେ ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟର ଟାଇପ୍ର ଫୋର୍ରେ ପହଞ୍ଚିଗଲେ। ଓକେ, ମିନ୍ସ ଏଇଟା ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟର ସବୁଠାରୁ ଲାଷ୍ଟ ଟାଇପ୍ର କୋଶ୍ଚିନ୍। ଓକେ, ଆ ପରେ ଆଉ କିଛି ସିମ୍ପଲ୍ ଇଣ୍ଟରେଷ୍ଟର ଭିଡ଼ିଓ ଆସିବନି, କାରଣ ସିମ୍ପଲ୍ ଇଣ୍ଟରେଷ୍ଟର ଯେତିକି ବି ଟାଇପ୍ର କୋଶ୍ଚିନ୍ ହେବାର ଚାନ୍ସ ଅଛି, ସବୁ ଟାଇପ୍ର କୋଶ୍ଚିନ୍ ମୁଁ ଚାରିଟା ଟାଇପ୍ରେ ମୁଁ କ'ଣ କରିଦେଇଛି, ଏକ୍ସପ୍ଲେନ୍ ସହିତ ବୁଝିଦେଇଛି। ଆପଣ ଯଦି ଚାରିଟା ଜାଗା ଟାଇପ୍ର ଯଦି ଭିଡ଼ିଓଟାକୁ ଦେଖି ଦେଉଛନ୍ତି ନା, ଆ ଛଡ଼ା ମୁଁ ଭାବୁଛି ଆଉ କିଛି ସିମ୍ପଲ୍ ଇଣ୍ଟରେଷ୍ଟର କୋଶ୍ଚିନ୍ ବାହାରୁ ଆସିବାର ନାହିଁ। ଏତିକି କୋଶ୍ଚିନ୍ ସିମ୍ପଲ୍ ଇଣ୍ଟରେଷ୍ଟରୁ ଆସିବାର ଅଛି। ଆପଣ ଟିକେ ସବୁ ଯାକ ଟାଇପ୍ର କୋଶ୍ଚିନ୍ ଦେଖିଦିଅନ୍ତୁ। ମୁଁ ଏବେ ଯେତେ ବି ଟାଇପ୍ ପଢ଼େଇଲି, ଯେମିତି ପରସେଣ୍ଟେଜର ପଢ଼େଇଲି, ଡିସକାଉଣ୍ଟ ଦୁଇଟା ଟାଇପ୍ ପଢ଼େଇଲି, ପରସେଣ୍ଟେଜର ସାତଟା ଟାଇପ୍ ପଢ଼େଇଲି, ପ୍ରଫିଟ୍ ଆଣ୍ଡ ଲସ୍ର ସାତଟା ଟାଇପ୍ ପଢ଼େଇଲି। ଆପଣ ଯଦି ସବୁ ଯାକ ଟାଇପ୍ର ଯଦି କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେଉଛନ୍ତି, ତାକୁ ଛାଡ଼ିକିରି ଆଉ କୌଣସି ବି ଟାଇପ୍ର କୋଶ୍ଚିନ୍ ବାହାରୁ ଆସିବାର ନାହିଁ। ସେତିକି କୋଶ୍ଚିନ୍ ଅଛି। ମୁଁ ସବୁ ଯାକ କୋଶ୍ଚିନ୍ କଲେକ୍ସନ୍ କରିକିରି ଏକ୍ସପ୍ଲେନ୍ ସହିତ ସବୁ ଟାଇପ୍ରେ ମୁଁ କ'ଣ କରିଛି, ଏକ୍ସପ୍ଲେନ୍ ସହିତ ବୁଝେଇଛି। ଆପଣ ଯାଇକିରି ସବୁ ଭିଡ଼ିଓ ଦେଖିପାରିବେ। ଓକେ, ଚାଲନ୍ତୁ ଆଜି ଆମେ ଏଇ ଟାଇପ୍ର ଡିସ୍କସନ୍ କରିବା। ଏଇଟା ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟର ଟାଇପ୍ 4, ଯେଉଁଟା ହେଉଛି ଲାଷ୍ଟ ଟାଇପ୍। ଏଥିରେ ଆମେ ଡିସ୍କସନ୍ କରିବା, ଯଦି ତୁମେ କିଛି ପଇସା ଆଣୁଛ, ଫାଇଭ୍ ମାନେ 5 ବର୍ଷ ପାଇଁ ଏତିକି ଟଙ୍କା ଆଣୁଛ, ଯଦି 6 ବର୍ଷ ପାଇଁ ଏତିକି ଟଙ୍କା ଯଦି ହେଇଯାଉଛି, ତାର ମଧ୍ୟ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ, ଯାହା ବି ଏ ଟାଇପ୍ର ଯେଉଁ କୋଶ୍ଚିନ୍ ଆମ ପରୀକ୍ଷାରେ ବାରମ୍ବାର ଆସିଥାଉଛି, ସେ ପ୍ରକାର କୋଶ୍ଚିନ୍ ଆମେ ଏଥିରେ କ'ଣ କରିବାର ଅଛି, ଡିସ୍କସନ୍ କରିବା। ଦେଖ, ମୁଁ ଯେଉଁ କୋଶ୍ଚିନ୍ ପଢ଼ଉଛି ନା, ଏ କୋଶ୍ଚିନ୍ ଅଲରେଡ଼ି ଏକ୍ଜାମ୍ରେ ପଳେଇ ଆସିଛି। ଓକେ, ଏ କୋଶ୍ଚିନ୍ ଗୁଡ଼ାକ ଏକ୍ଜାମ୍ରେ ଆସିଛି, କେଉଁ ନା କେଉଁ ଏକ୍ଜାମ୍ରେ ପଚାରିଛି। ମୁଁ ଆପଣଙ୍କୁ ପ୍ରମାଣ ସହିତ ଦେଖେଇବି। ଗୋଟେ ବୁକ୍ର ତଳେ ଲେଖା ହେଇଛି, ମୁଁ ଆପଣଙ୍କୁ ଦେଖେଇକି ଦେଖେଇ ଦେଉଛି ଟିକେ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏ ବୁକ୍ଟା ଆଣିଛି। ଏ ବୁକ୍ରେ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ନା? ଦେଖନ୍ତୁ, ଏଠି IBPS clerk, ତାପରେ SSC CGLରେ ଆସିଛି। ଦେଖନ୍ତୁ ନା, SSC CGL, CDS ଏକ୍ଜାମ୍ରେ, ଦିଲ୍ଲୀ ପୋଲିସରେ ଦେଖୁଛନ୍ତି। ଏ ସବୁ ଯାକ କୋଶ୍ଚିନ୍ ନା କୋର୍ଟରୁ ପଡ଼ିଛି। ଓକେ, ଯେଉଁ କୋଶ୍ଚିନ୍ ଗୁଡ଼ାକ ଏକ୍ଜାମ୍ରେ ଆସିଛି, ମୁଁ ସେ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କ ସହିତ ଡିସ୍କସନ୍ କରୁଛି। ଓକେ, ଆଉ ଏ କୋଶ୍ଚିନ୍ ପରୀକ୍ଷାରେ ଆସିବାର ମଧ୍ୟ ପସିବିଲିଟି ଅଧିକ ଅଛି, ଆସିବ ସୁନିଶ୍ଚିତ। ଓକେ, ଦେଖନ୍ତୁ, ଆମେ ଆରମ୍ଭ କରିବା କ୍ଲାସ୍କୁ। ଡେରି ନ କରିକି ଶୁଣନ୍ତୁ, ମୁଁ ଆପଣଙ୍କୁ କନସେପ୍ଟ ସହିତ ବୁଝେଇଦେବି। ଦେଖନ୍ତୁ, ପ୍ରଥମ କହିଲା କୋଶ୍ଚିନ୍ କହିଲା, କୋଶ୍ଚିନ୍ ପ୍ରଥମେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି କୋଶ୍ଚିନ୍ ନ ବୁଝିକିରି ଆପଣ ଖାଲି ଆନ୍ସର୍ଟା କେମିତି ହେଉଛି ଜାଣୁଛନ୍ତି, କିଛି ଭ୍ୟାଲୁ ହେବନି। କୋଶ୍ଚିନ୍ ବୁଝିବା ସହିତ ଏଇଟା ପ୍ରକୃତରେ କେଉଁ ଟାଇପ୍ର ହେବ, ସେଇଟା ଯଦି ଆପଣ ଜାଣୁଛନ୍ତି, କେଉଁ ଏକ୍ଜାମ୍ରେ କେମିତି କୋଶ୍ଚିନ୍ ଯଦି ଆସିଲେ ମଧ୍ୟ ଆପଣ ସେ ସମୟରେ ଆଉ ଚିନ୍ତା କରିବା ଦରକାର ନାହିଁ, ଡାଇରେକ୍ଟ ଆପଣଙ୍କୁ ମନେ ପଡ଼ିଯିବ, ଆନ୍ସର୍ ଡାଇରେକ୍ଟ କରିକିରି ଆସିବେ। ଓକେ, ଦେଖନ୍ତୁ, କୋଶ୍ଚିନ୍ କହିଲା ଏ ସମ୍ ଅଫ୍ ମନି, କିଛି ସମ୍ ଅର୍ଥ ପ୍ରିନ୍ସିପାଲ, କିଛି principal, a sum of money amount, amount ଅର୍ଥ କ'ଣ? Principal plus interest. A sum of money amount to Rs 6400 after 3 years. କହିଲା କିଛି ପ୍ରିନ୍ସିପାଲ 6400 ଟଙ୍କା ହୁଏ, କେତେ ବର୍ଷ ପରେ? 3 ବର୍ଷ ପରେ। ମୁଁ ଲେଖିପାରିବି ନା, ଏଠି ଲେଖିପାରିବି ନା, 6400 ଟଙ୍କା କେତେ ବର୍ଷରେ ହୁଏ? 3 ବର୍ଷରେ। ଓକେ, ମୁଁ ଲେଖିଦେଲି, ଯେତିକି ଯାଇ ପଢ଼ିଲି ସେତିକି ଯାଇ ର ମାନେ ଯେଉଁଟା ଦେଇଛି, ମୁଁ ଏଇଟା କ'ଣ କଲି, ସେଇଟା ଲେଖିଲି। ଓକେ, 6400 ଟଙ୍କା after 3 years and Rs 7200 after 5 years. Okay, 5 ବର୍ଷ ପରେ, କେତେ ବର୍ଷ ପରେ? 5 ଇୟର୍ସ। 5 ବର୍ଷ ପରେ ସେଇଟା କେତେ ଟଙ୍କା ହୁଏ? 7200 ଟଙ୍କାଟି ହୁଏ। Okay, at same rate of interest. ଏ ଦୁଇ ଜଣ ଯାକର ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ ଅଛି? ସେମ୍, ମିନ୍ସ ୟାଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି କମନ୍, ଦୁଇ ଜଣ ପାଇଁ same. Okay, same rate of interest. What is rate of per annum? Means ଏତେ ରେଟ୍ ଅଫ୍ ଇଣ୍ଟରେଷ୍ଟଟା କେତେ ପେର୍ ଆନ୍ୟୁମ୍ର? ଓକେ, କୋଶ୍ଚିନ୍ ଆମକୁ କହିଲା କିଛି ପ୍ରିନ୍ସିପାଲ 3 ବର୍ଷରେ 6400 ହୁଏ, 5 ବର୍ଷରେ 7200 ଯଦି ହୁଏ, ତାହେଲେ ଏଥିରେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ବୋଲି ଆମକୁ କୋଶ୍ଚିନ୍ରେ ପଚାରୁଛି। ଦେଖନ୍ତୁ, ଏ ଟାଇପ୍ର ଯଦି କୋଶ୍ଚିନ୍ ଆସେ କେମିତି କରିବ, ଧ୍ୟାନରେ ଦେଖନ୍ତୁ। ଓକେ, କ'ଣ କରିବେ? ଏଇଟାକୁ ବାଇ କରିବେ, ଏଇଠି ବାଇ କରିବେ। ଦେଖିବେ, ଏ ଯେଉଁ 5 ବର୍ଷ, ଏଠି ଦେଖ, ଏଇଟା ହେଉଛି ଏମାଉଣ୍ଟ ହେଲା।
ହେଲା। ଏ ଏମାଉଣ୍ଟରେ କ'ଣ ଅଛି? ଏ ଏମାଉଣ୍ଟରେ ଆମର କ'ଣ ଅଛି? ପ୍ରିନ୍ସିପାଲ୍ ଅଛି, ଇଣ୍ଟରେଷ୍ଟ ମଧ୍ୟ ଅଛି, ଅଛି ନା? ଏଇ ଏମାଉଣ୍ଟରେ ଆମର ପ୍ରିନ୍ସିପାଲ୍ ଅଛି, ଇଣ୍ଟରେଷ୍ଟ ବି ଅଛି। ଓକେ, ଦେଖ, 3 ବର୍ଷରେ 6400 ହେଉଛି, 5 ବର୍ଷରେ 7200 ହେଲା। ମିନ୍ସ ଯେତେବେଳେ 2 ବର୍ଷ ବଢ଼ିଲା, ଯେତେବେଳେ 2 ବର୍ଷ ବଢ଼ିଲା, କେତେ ଟଙ୍କା ବଢ଼ିଲା? ଆରେ ଦେଖ, 3 ବର୍ଷ ହେଲା ବେଳକୁ 6400 ହେଉଥିଲା, 5 ବର୍ଷରେ 7200 ହେଲା। ମିନ୍ସ ଆଉ 2 ବର୍ଷ ବଢ଼ିଯିବାରୁ କେତେ ଟଙ୍କା ବଢ଼ିଗଲା? କେତେ ଟଙ୍କା ବଢ଼ିଲା? 600, 800 ଟଙ୍କାଟେ ବଢ଼ିଲା। କୁହ, ପ୍ରିନ୍ସିପାଲ୍ କେବେ ବଢ଼ିବ କି? ଯେତିକି ପ୍ରିନ୍ସିପାଲ୍କୁ ସେତିକି ପ୍ରିନ୍ସିପାଲ୍ ରହିବ, ପ୍ରିନ୍ସିପାଲ୍ କେବେ ଚେଞ୍ଜ ହେବନି। ଇଣ୍ଟରେଷ୍ଟର ହିଁ ଅନ୍ତର ଆସୁଛି ନା? ଦେଖ, ମନେକର ମୁଁ କାହାଠାରୁ ପଇସା ଆଣିଥିଲି। ଓକେ, ମୁଁ ପ୍ରଥମ ବର୍ଷ ରଖିଲେ 100 ଟଙ୍କାଟେ ମୁଁ ଆଣିଥିଲି। ମୁଁ ପ୍ରଥମ ବର୍ଷ ରଖିବାରୁ ତାର 200 ଟଙ୍କା ହେଲା। 2 ବର୍ଷ ରଖିବାରୁ ତାର 300 ଟଙ୍କା ହେଲା। 3 ବର୍ଷ ରଖିବାରୁ ତାଠାରୁ ଆଣିଥିଲା 400 ଟଙ୍କା ହେଲା। ଆର ଅର୍ଥ କ'ଣ? ମୋର ପ୍ରିନ୍ସିପାଲ୍ ଯେତିକି ଯେତିକି ହେଉଛି, କିନ୍ତୁ ପ୍ରତି ବର୍ଷ ପିଛା ତାର ଇଣ୍ଟରେଷ୍ଟ ମୋ ଆଇରେ କ'ଣ 100 ଟଙ୍କା ଲେଖେ ବଢ଼ୁଛି। ମୁଁ ଯେତେବେଳେ ପ୍ରଥମ ବର୍ଷ ଆଣିଲି, ମାନେ ପ୍ରିନ୍ସିପାଲ୍ 100 ଟଙ୍କା ଆଣିଥିଲି, ଆଉ 100 ଟଙ୍କା ମୋତେ ଦେଇକି 200 ଟଙ୍କା ହେଇଗଲା। 3 ନମ୍ବର ବର୍ଷ ହେବାରୁ, 2 ନମ୍ବର ବର୍ଷ ହେବାରୁ ସେ କେତେ ଟଙ୍କା ହେଇଗଲା? 300 ଟଙ୍କା ହେଇଗଲା। 300 ଟଙ୍କା କାହିଁକି ହେଲା? ତାର ପ୍ରିନ୍ସିପାଲ୍ 200 100 ଟଙ୍କା ଥିଲା, ଆଉ ପ୍ରଥମ ବର୍ଷର 100 ଟଙ୍କା ଇଣ୍ଟରେଷ୍ଟ ଆଉ ଦ୍ୱିତୀୟ ବର୍ଷ 100 ଟଙ୍କା ଇଣ୍ଟରେଷ୍ଟ ମିଶିକି 300 ଟଙ୍କା ହେଲା। ଯେତେବେଳେ ମୁଁ 3 ବର୍ଷ ହେଇଗଲା, 3 ବର୍ଷ ହେଇଗଲା, ସେଇଟା ହେଇଗଲା କେତେ? 400 ଟଙ୍କା। 400 ଟଙ୍କା କେମିତି ହେଲା? ତାର ପ୍ରିନ୍ସିପାଲ୍ ସେଥିରେ 100 ଟଙ୍କା ଆଉ 3 ବର୍ଷର ଇଣ୍ଟରେଷ୍ଟ ହେଉଛି 300 ଟଙ୍କା। ଏକ୍ଜାକ୍ଟ ସେମିତି 3 ବର୍ଷରେ 6400, 5 ବର୍ଷ 7200। ମିନ୍ସ ଯେତେବେଳେ 3 ବର୍ଷରୁ 5 ବର୍ଷ ଆଉ 2 ବର୍ଷ ବଢ଼ିଗଲା, 2 ବର୍ଷ ବଢ଼ିଯିବାରୁ ପଇସା କେତେ ଟଙ୍କା ବଢ଼ିଲା? 800 ଟଙ୍କା ବଢ଼ିଲା। ସେଇଟା ଯେଉଁ ବଢ଼ୁଛି, ସେଇଟା କ'ଣଟା ବଢ଼ୁଛି? ଇଣ୍ଟରେଷ୍ଟ ବଢ଼ୁଛି, କିନ୍ତୁ ପ୍ରିନ୍ସିପାଲଟା ସବୁବେଳେ ଆମର କ'ଣ ଥାଉଛି? କନଷ୍ଟାଣ୍ଟ ଥାଉଛି। ଓକେ, ସେଥିପାଇଁ 2 ବର୍ଷର ଯଦି ଇଣ୍ଟରେଷ୍ଟ 800 ଟଙ୍କା ହୁଏ, ତାହେଲେ ଆମେ କରିପାରିବା ନା, ଏକ ବର୍ଷର ଇଣ୍ଟରେଷ୍ଟ ଆମର କେତେ ହେବ? 2 ବର୍ଷର ଇଣ୍ଟରେଷ୍ଟ 800 ହେଲେ ଏକ ବର୍ଷର ଇଣ୍ଟରେଷ୍ଟ ହେଉଛି ଆମର 400 ଟଙ୍କା, ହଁ ନା? ଏକ ବର୍ଷର ଇଣ୍ଟରେଷ୍ଟ ହେଉଛି ଆମର କେତେ? 400। ବାସ୍, ଆନ୍ସର୍ ହେଇଗଲା। ଦେଖ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମକୁ କାଢ଼ିବାକୁ କହିଛି, ବହୁତ ସହଜ। ମୁଁ ଯେମିତି କହିବି ସେଇ ପ୍ରୋସେସ୍ ୟୁଜ୍ କରନ୍ତୁ। ଆଉ ଗୋଟେ କୋଶ୍ଚିନ୍ ଦେବି, ସେ କୋଶ୍ଚିନ୍ ଆପଣ ନିଜେ କରିବେ, ମୁଁ ମଧ୍ୟ କରିବି। ଏକ ବର୍ଷର ଇଣ୍ଟରେଷ୍ଟ କେତେ ହେଲା? 400। ତାହେଲେ ଏଇଟା ଆମର ଆନ୍ସର୍ ଅଛି। ଦେଖନ୍ତୁ, ଏଇଟା ଆମର ଆନ୍ସର୍ ଅଛି। ଦେଖ, ଗୋଟେ ବର୍ଷର ଇଣ୍ଟରେଷ୍ଟ ଯେଉଁ 400, ଏ ଯେଉଁ 6400 ଟଙ୍କାରେ ପ୍ରିନ୍ସିପାଲ୍ ଅଛି, ଇଣ୍ଟରେଷ୍ଟ ଅଛି, ଆମେ ଏଠି କାଢ଼ିଦେଲେ ଗୋଟେ ବର୍ଷର ଇଣ୍ଟରେଷ୍ଟ ହେଉଛି 400। ତାହେଲେ 3 ବର୍ଷର ଏଇଟା ସମାଧାନ କର। ଏବେ ଏଇଟାକୁ ସମାଧାନ କରିବା, ହେଲା? ଏବେ ଏଇଟାକୁ ସମାଧାନ କର, ହେଲା? ଯଦି ଗୋଟେ ବର୍ଷ ଇଣ୍ଟରେଷ୍ଟ 400 ହୁଏ, 3 ବର୍ଷର ଇଣ୍ଟରେଷ୍ଟ କେତେ ହେଇଥିବ? ଗୋଟେ ବର୍ଷ ଯେଉଁ 400 ହେଉଛି, ଏ 3 ବର୍ଷର ଇଣ୍ଟରେଷ୍ଟ ଏଇଟାର 6400ରେ 3 ବର୍ଷର ଇଣ୍ଟରେଷ୍ଟ କେତେ ହେଇଥିବ? 1200 ଟଙ୍କା ହେଇଥିବ, ହଁ ନା? ଏଠି କାଟିଦେଲେ ଗୋଟେ ବର୍ଷ ଇଣ୍ଟରେଷ୍ଟ 400 ହେଲେ ଏଇଟାରେ ଏ ଯେଉଁ 6400 ଟଙ୍କାଟା 3 ବର୍ଷରେ ଯେ 3 ବର୍ଷର ଇଣ୍ଟରେଷ୍ଟ କେତେ ହେଇଥିବ? 1200 ହେଇଥିବ। ଆଉ ଯେତିକି ରହିଲା, ଏ 6400 ଯଦି ଏମାଉଣ୍ଟ ହୁଏ, ଏଥିରେ ଯଦି ଇଣ୍ଟରେଷ୍ଟ 1200 ହେଇଗଲା, ଆଉ ବାକି ତକ ହେଉଛି ତୁମର କ'ଣ? ପ୍ରିନ୍ସିପାଲ୍। ତାହେଲେ ପ୍ରିନ୍ସିପାଲ୍ କେତେ? ଫେଡ଼ି ଦିଅ। ଶୂନ ଶୂନ ଗଲେ ଶୂନ ଶୂନ, ଚାରି ଦୁଇ ଗଲେ ଦୁଇ, ଛଅ ଗଲେ ପାଞ୍ଚ, 5200 ହେଉଛି ସେଥିରେ ତୁମର ପ୍ରିନ୍ସିପାଲ୍। ବୁଝିପାରିଲ ନା ବୁଝିପାରିଲନି? ଓକେ, ଦେଖନ୍ତୁ, ଏ 6400ରେ ଇଣ୍ଟରେଷ୍ଟ ହେଇଗଲା ତୁମର 1200, ଏ 6400ରେ ତୁମର ପ୍ରିନ୍ସିପାଲ୍ ହେଇଗଲା 1200। ଇଣ୍ଟରେଷ୍ଟଟା କେମିତି କାଢ଼ା ହେଲା? ଆଙ୍କର ଡିଫରେନ୍ସରୁ ଇଣ୍ଟରେଷ୍ଟ କାଢ଼ା ହେଲା। ପ୍ରଥମ ବର୍ଷ ଡିଫରେନ୍ସ 400 ହେଲେ 3 ବର୍ଷର ଇଣ୍ଟରେଷ୍ଟ ହେବ 1200, ଆଉ ଯେତିକି ବଳକା ରହିବ ସେଇଟା ହେଉଛି ତୁମର ପ୍ରିନ୍ସିପାଲ୍ ହେଇଗଲା। ଦେଖ, ଏ ଗୋଟେ ଜିନିଷରେ ଆମକୁ କେତେଟା ଜିନିଷ ମିଳିଗଲା। ଗୋଟେ ଆମକୁ ଟାଇମ୍ ମିଳିଲା, ଦେଖ, ପ୍ରିନ୍ସିପାଲ୍ ବି ଆମକୁ ମିଳିଗଲା, ଇଣ୍ଟରେଷ୍ଟ ମଧ୍ୟ ଆମକୁ କ'ଣ ହେଲା? ମିଳିଗଲା। ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମକୁ କ'ଣ କରିଛି? ପଚାରିଛି। ବାସ୍, ଏଇଟାରେ କାଢ଼ିଲେ ମଧ୍ୟ ହେବ, ଏଇଟାକୁ ମୁଁ ୟୁଜ୍ କରିକି କାଢ଼ିଲେ, ଏଇଟାକୁ ୟୁଜ୍ କରିକି କାଢ଼ିଲେ ମଧ୍ୟ, ପ୍ରିନ୍ସିପାଲ୍ ଇଣ୍ଟରେଷ୍ଟ କାଢ଼ିଲେ ବି ହେବ, କେଉଁଟାକୁ ୟୁଜ୍ କଲେ ମଧ୍ୟ ହେଇପାରିବ। ଓକେ, ମୁଁ ଏଇଟାକୁ ସହଜ ଲାଗିବ, କାହିଁକିନା ଏଇଟା ବର୍ଷ କମ୍ ଅଛି, ସେଥିପାଇଁ ମୁଁ ଏଇଟାକୁ ୟୁଜ୍ କରୁଛି। ଓକେ, ତାହେଲେ ଦେଖ, ମୋତେ ଆର୍ ଜଣାପଡ଼ିଛି, ଟି ବି ଏଇଠି ଦେଇଦେଇଛି, ଆର୍ ପଚାରିଛି, ଟି ଦେଇଦେଇଛି, ପି ଦେଇଦେଇଛି, I ଦେଇଦେଇଛି। ଆର ଗୋଟେ ସୂତ୍ର ମୁଁ କହିଦେଇଥିଲି, I equal PTR by 100। ତମେ ତ ଏଇଟା ପକାଉଛ। ଓକେ, ସେ ସୂତ୍ରଟା ଏଇଟା ପକାଇଦିଅ, ତମର ଆନ୍ସର୍ ବାହାରି ପଡ଼ିବ। ଓକେ, ଏଇଠି ପକାଇ ଦେଉଛି। ଏଇଠି I equal P T ହେଲା, P T R, R by କ'ଣ 100 ନା? PTR by 100। Okay, I ଜାଗାରେ ଆମର କେତେ ଟଙ୍କା? 1200। ଓକେ, I ହେଉଛି 1200, ପି ହେଉଛି କେତେ ଆମର? 5200। ଓକେ, ଟି କେତେ ଆମର? ଟି ହେଉଛି 3 ବର୍ଷ, ଆର୍ ପଚାରିଛି, ସେଥିପାଇଁ ଆର୍ ବାଇ ଆମର 100 ହେଲା କି? ଆର୍ ଅର୍ଥ କ'ଣ ଜାଣିଛ କି? ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ ସବୁବେଳେ ପରସେଣ୍ଟ ଲେଖେ, ଆର୍ ଇକ୍ୱାଲ୍ 3%। ଆର୍ ଅର୍ଥ କ'ଣ? 3 ବାଇ 100 ହେଲା। ସେଥିପାଇଁ ଆର୍ ଜାଗାରେ ମୁଁ ଆର୍ ବାଇ 100 ପକେଇଲି। କଟିଯିବ, ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, ହେଲା ନା? କଟିଯିବ, ତିନି ଏକ ତିନି, ତିନି ଚଉକ 12, କେତେ ହେଲା? 400 ଇକ୍ୱାଲ୍ କେତେ? 52 ଇଣ୍ଟୁ କେତେ ହେଇଛି? ଆର୍ ନା? ତାପରେ ହେଇଯିବ, ଦେଖାଯାଉଛି। ଏଠି ଲେଖିବା 400 ବାଇ କେତେ? 52 ଇକ୍ୱାଲ୍ କେତେ? ଆର୍। କଟାକଟି କର, କଟାକଟି କଲେ କେତେ ହେବ? 13 କର, 13 ଚଉକ ଚାରି କର କଟିଯିବ ନା? ଚାରି କର ଦେଖ, ଚାରି ଏକ ଚାରି, ଚାରି ତିରିକି 12, ଚାରି ଏକ ଚାରି। ଓକେ, କେତେ ହେଲା ଆମର? 100 ବାଇ 13 ହେଲା। 100 ବାଇ 13 ଯଦି ଧରିବା, 13 ଏକ 13, 13 17 91, 9 ବାଇ 13।
Percent. Okay, 7.9/13% ହେଉଛି ଆର ଆନ୍ସର୍। ଅପସନ୍ ଏ ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ବୁଝିପାରିଲ ନା ବୁଝିପାରିଲ? ଦେଖ, ଯଦି ଏଇ କ୍ୱେଶ୍ଚିନ୍ ଯଦି କିଛି ବି ଡାଉଟ୍ ରହିଲା, ଆର ଭଳିଆ ଆଉ ଗୋଟେ କ୍ୱେଶ୍ଚିନ୍ କରିବି, ସେଥିରେ ଆପଣଙ୍କର ଡାଉଟ୍ଟା 100% କ୍ଲିୟର ହେଇଯିବ। ବଢ଼ିଆ କ୍ୱେଶ୍ଚିନ୍, ମଜା ଆସୁଛି ନା? ଓକେ, ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଦେଖନ୍ତୁ, ଯଦି ସେଥିରେ ଆପଣଙ୍କର କିଛି ବି ଡାଉଟ୍ ରହିଯାଇଛି, ଏ କ୍ୱେଶ୍ଚିନ୍ରେ ସେ ଡାଉଟ୍ଟା କ୍ଲିୟର କରିବା ପାଇଁ ଚେଷ୍ଟା କରନ୍ତୁ। ବଢ଼ିଆ କ୍ୱେଶ୍ଚିନ୍ଟା ଦେଖନ୍ତୁ, ସେମ୍ କ୍ୱେଶ୍ଚିନ୍ ଟାଇପ୍। ଦେଖନ୍ତୁ, କ୍ୱେଶ୍ଚିନ୍ କହିଲା, if a certain sum of money, okay, କିଛି ସମର money at simple interest amount Rs 5000 in 5 years. Okay, କିଛି ଏମାଉଣ୍ଟ ହେଉଛି 5000, ଯେଉଁଟାକି କିଛି ସମର 5 ବର୍ଷରେ କମ୍ପ୍ଲିଟ୍ ହେଇଥାଏ। ମିନ୍ସ କିଛି ପ୍ରିନ୍ସିପାଲ୍ ଥିଲା, ଆମେ ଜାଣିନେ, କିନ୍ତୁ ସେ ପ୍ରିନ୍ସିପାଲ୍ଟା 5 ବର୍ଷରେ କେତେ ଟଙ୍କା କନଭର୍ଟ ହେଇଛି? 5000 ଟଙ୍କାରେ କ'ଣ ହେଇଛି? କନଭର୍ଟ ହେଇଛି। ଏଇଟା ହେଉଛି ତୁମର ଏମାଉଣ୍ଟ, ଏଇଟା ହେଉଛି ତୁମର ଟାଇମ୍। ଓକେ, କ୍ୱେଶ୍ଚିନ୍ କହିଲା କିଛି ସମ୍ 5 ବର୍ଷରେ କ'ଣ ହେଉଛି? 5000 ଟଙ୍କା ହେଉଛି ବୋଲି ଆମକୁ କ୍ୱେଶ୍ଚିନ୍ କହିଛି। And Rs 5400, Rs 5400 in 7 years. Okay, 7 ବର୍ଷରେ ସେ ପଇସା କେତେ ଟଙ୍କା ହେଉଛି? 7 ବର୍ଷରେ ଆମର 5400 ଟଙ୍କାଟି ହେଉଛି। Okay, at certain rate of interest. Okay, କିଛି ନିର୍ଦ୍ଦିଷ୍ଟ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ପର୍ ଆନ୍ୟୁମ୍, ବାର୍ଷିକ। Okay, find at rate of interest at which the sum is invested. ତାହେଲେ ନିର୍ଣ୍ଣୟ କର ଆର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଏବଂ ଏଥିରେ କେତେ ଟଙ୍କା ଇନଭେଷ୍ଟ କରାଯାଇଛି, ତାକୁ ଆମେ ପ୍ରିନ୍ସିପାଲ୍ କେତେ ବୋଲି କ୍ୱେଶ୍ଚିନ୍ରେ ପଚାରିଛି। କ୍ୱେଶ୍ଚିନ୍ କହିଲା କିଛି ପଇସା 5 ବର୍ଷରେ 5000 ହୁଏ ଆଉ ସେ ପଇସାଟା ଏକେ 7 ବର୍ଷରେ 5400 ଟଙ୍କା ହୁଏ। ତାହେଲେ ଏଥିରେ ପ୍ରିନ୍ସିପାଲ୍ କେତେ, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? ବହୁତ ସହଜ। ଏ ପ୍ରକାର କ୍ୱେଶ୍ଚିନ୍ ମୁଁ ପୂର୍ବ କ୍ୱେଶ୍ଚିନ୍ କରିଛି, ସେମିତି ଏଇଠି ମଧ୍ୟ କରିବାର ଅଛି। ଆମେ ଡିଫରେନ୍ସ କରିବା। ଦେଖ, 5 ବର୍ଷ ଯଦି 5000 ହେଉଥିଲା, ଯେମିତି ଆଉ 2 ବର୍ଷ ବଢ଼ିଲା, ଯେମିତି ଆଉ 2 ବର୍ଷ ବଢ଼ିଲା, 2 ବର୍ଷ ବଢ଼ିବାରୁ କେତେ ଟଙ୍କା ବଢ଼ିଗଲା? 400 ଟଙ୍କା ବଢ଼ିଗଲା। ବଢ଼ିଗଲା ନା? 2 ବର୍ଷ ବଢ଼ିଗଲା, 400 ଟଙ୍କା ବଢ଼ିଲା। ଏଇ 2 ବର୍ଷ ଭିତରେ ଯେଉଁ 400 ଟଙ୍କା ବଢ଼ିଲା, ସେ 400 ଟଙ୍କାଟା କ'ଣ ସବୁବେଳେ ଆମର ହେଉଛି? ଏଇଟା ହେଉଛି ସବୁବେଳେ ଆମର କ'ଣ? ଇଣ୍ଟରେଷ୍ଟଟା, ହଁ ନା ନାଇଁ? ପ୍ରିନ୍ସିପାଲ୍ ଯେମିତିକି ସେମିତି କନଷ୍ଟାଣ୍ଟ ରହୁଛି। ଯେତେବେଳେ ଯେମିତି ସମୟ ଦିନକୁ ଦିନ ବଢ଼ୁଥିବ, ଇଣ୍ଟରେଷ୍ଟଟା କ'ଣ ହେଉଥିବ? ବଢ଼ୁଥିବ। 5 ବର୍ଷରେ 5000 ହେଉଥିଲା, 7 ବର୍ଷ ହେଇଯିବାରୁ ଆଉ 5400, 400 ଟଙ୍କା କାହିଁକି ବଢ଼ିଗଲା? କାରଣ ଆଉ 400 ଟଙ୍କା ଇଣ୍ଟରେଷ୍ଟ ଅଧିକ ହେଇଗଲା ଆଉ 2 ବର୍ଷ ଭିତରେ। ଓକେ, ସେଥିପାଇଁ ମୁଁ ଲେଖିପାରିବି ନା, 2 ବର୍ଷରେ ତାର ଇଣ୍ଟରେଷ୍ଟ ହେଉଛି କେତେ? 400। ଯଦି 2 ବର୍ଷ ଇଣ୍ଟରେଷ୍ଟ 400, ତାହେଲେ ଗୋଟେ ବର୍ଷର ଇଣ୍ଟରେଷ୍ଟ ଆମର କେତେ ହେବ? ଗୋଟେ ବର୍ଷ ଇଣ୍ଟରେଷ୍ଟ ହେବ ଆମର କେତେ? 200 ଟଙ୍କା। ମନେ ରଖ, ଗୋଟେ ବର୍ଷ ଇଣ୍ଟରେଷ୍ଟ ହେଉଛି ଆମର କେତେ? 200। ବାସ୍, ହେଇଗଲା। ଏଇଟା ଭାଙ୍ଗିଦେଲେ ଆମର ଆନ୍ସର୍ ହେଇଯିବ। ଦେଖ, ଏଥିରେ ପ୍ରିନ୍ସିପାଲ୍ ବି ଅଛି, ଏଥିରେ ଆମର ଇଣ୍ଟରେଷ୍ଟ ବି ଅଛି। ଦେଖ, ଇଣ୍ଟରେଷ୍ଟ ଗୋଟେ ବର୍ଷ ଇଣ୍ଟରେଷ୍ଟ ହେଉଛି ଆମର 200 ହେଲେ ଏ ଯେଉଁ 5000 ଟଙ୍କାରେ ପ୍ରିନ୍ସିପାଲ୍ ଅଛି, ଇଣ୍ଟରେଷ୍ଟ ବି ଅଛି। ଯଦି ଗୋଟେ ବର୍ଷ ଇଣ୍ଟରେଷ୍ଟ 200 ହୁଏ, 5 ବର୍ଷ ଇଣ୍ଟରେଷ୍ଟ କେତେ ହେବ? 1000 ଟଙ୍କା ଆର ଇଣ୍ଟରେଷ୍ଟ ହେଇଗଲା। ଯଦି 5000ରୁ 1000 ଟଙ୍କା ଯଦି ଇଣ୍ଟରେଷ୍ଟ, ତାହେଲେ 4000 ଟଙ୍କା ହେଉଛି ତାର କ'ଣ? ପ୍ରିନ୍ସିପାଲ୍। ମନେ ରହିଲା ନା? ଏ 5000 1000 ହେଉଛି ଇଣ୍ଟରେଷ୍ଟ ଆଉ 4000 ହେଉଛି ତାର ପ୍ରିନ୍ସିପାଲ୍। ବାସ୍, ହେଇଗଲା ଆନ୍ସର୍। ଏଇଟା ହେଉଛି ତାର ଟାଇମ୍, ଏଇଟା ହେଉଛି ତାର ଇଣ୍ଟରେଷ୍ଟ, ଏଇଟା ହେଉଛି ତାର ପ୍ରିନ୍ସିପାଲ୍। ଆଉ ଖାଲି ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ିବାର ବହୁତ ସହଜ। ପ୍ରିନ୍ସିପାଲ୍ କେତେ ପଚାରିଛି, ତୁମେ 4000 ଜାଣିଦେଲ। ଦେଖ, ଏଇଟାକୁ ୟୁଜ୍ କରିକି ଆନ୍ସର୍ କାଢ଼ିଲେ ବି ହେବ, ତୁମେ ଚାହିଁଲେ ଏଇଟାକୁ ମଧ୍ୟ, ତଳଟାକୁ ମଧ୍ୟ ୟୁଜ୍ କରିପାରିବ। ଓକେ, ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ିବା ପାଇଁ ଗୋଟେ ସୂତ୍ର ପକାଇବା। Interest equal PTR by କ'ଣ? 100। ଓକେ, ଆର୍ ବାଇ 100 କାହିଁକି ପଚାରୁଛି? ଆର୍ ପରସେଣ୍ଟ, ଆର୍ କାର ରହିଲା, ପରସେଣ୍ଟ ଅର୍ଥ ବାଇ 100। ଓକେ, I ହେଉଛି ଆମର କେତେ? 1000। ପ୍ରିନ୍ସିପାଲ୍ ହେଉଛି ଆମର କେତେ? ପ୍ରିନ୍ସିପାଲ୍ କେତେ ଆମର? 4000 ହେଲା। ଏଇଟାକୁ ନେଇକି ୟୁଜ୍ କରିବ, ଏଥିରେ ସବୁ ଯାକ ୟୁଜ୍ କରିବ। ଟାଇମ୍ କେତେ ବର୍ଷ? 5 ବର୍ଷ। ଆର୍ ବାଇ କେତେ? 100 ହେଲା। ଦୁଇଟା ଶୂନ ଦୁଇଟା ଶୂନ କଟିଲା। ଆଉ କ'ଣ କଟିବ? ଏକାନ ଗୋଟେ ଶୂନ, ଏକାନ ଗୋଟେ ଶୂନ କଟିଲା। ଏଠି କେତେ ରହିଲା? 100। 5 20, 20 ନେଇକି ଦେଲେ ଏକାନ ହରଣ ହେଲା 20 ହେଲା, ଶୂନ ଶୂନ କଟିଲା, 5, 5% equal R. Okay, ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 5%। ଅପସନ୍ ବି ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ବୁଝିପାରିଲା ନା ବୁଝିପାରିଲନି? ଯଦି ଏ ଟାଇପ୍ର ଯଦି କୋଶ୍ଚିନ୍ ଆସେ ପରୀକ୍ଷାରେ, ମୁଁ ଏବେ ଯେଉଁ ପ୍ରୋସେସଟା ଶିଖେଇଲି ସେ ପ୍ରୋସେସ୍ ୟୁଜ୍ କରିବ। ଓକେ, ଆଉ କିଛି ଅଲଗା ପ୍ରୋସେସ୍ ୟୁଜ୍ କରିବା ଦରକାର ନାହିଁ। ପ୍ରଥମେ ତାର ଡିଫରେନ୍ସ କାଢ଼ିଦେବ। ଡିଫରେନ୍ସ କାଢ଼ିଦେଲା ପରେ ଗୋଟେ ବର୍ଷ ଇଣ୍ଟରେଷ୍ଟ ପଳାଇବ। ତାପରେ ଗୋଟାଲ ଏଇଟାକୁ ୟୁଜ୍ କର, ନହେଲେ ଏଇଟାକୁ ୟୁଜ୍ କର। ଏଇଟାକୁ ୟୁଜ୍ କର। ଏଇଟା କେମିତି ୟୁଜ୍ କରିବ? ଏଠି ଯେଉଁ 7 ବର୍ଷ ଦେଇଛି, ଗୋଟେ ବର୍ଷ ଯଦି ଇଣ୍ଟରେଷ୍ଟ 200, 7 ବର୍ଷ ଇଣ୍ଟରେଷ୍ଟ କେତେ ହେଇଯିବ ଏଇଠି? 1400। 1400 ଯଦି ଇଣ୍ଟରେଷ୍ଟ ହେଇଗଲା, ତାହେଲେ 5400 ଯଦି ଇଣ୍ଟରେଷ୍ଟ 1400, ପ୍ରିନ୍ସିପାଲ୍ କେତେ ରହିବ? 4000।
ହେଲା, ଏଇଟାକୁ ବି ୟୁଜ୍ କରିପାରିବେ। ଏଇପରି ଭାବରେ ପ୍ରିନ୍ସିପାଲ୍ କାଢ଼ିଦେବ, ଇଣ୍ଟରେଷ୍ଟ କାଢ଼ିଦେବ, ଆଉ ଏତେ ଟାଇମ୍ ପଳେଇ ଆସିଲା, ପ୍ରିନ୍ସିପାଲ୍ ଇଣ୍ଟରେଷ୍ଟ ଟାଇମ୍ ପଳେଇଲା, ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ିବାର ଅଛି। ତା ପାଇଁ ଏଇ ଗୋଟେ ସୂତ୍ର ୟୁଜ୍ କରିଦେବ, I equal PTR by 100 ଯଦି ୟୁଜ୍ କରିଦେବ, ତାହେଲେ ଏଥିରେ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟଟା କ'ଣ ହେଇଯାଉଛି? ପଳେଇ ଯାଉଛି। ଏଇ ପ୍ରକାର କ୍ୱେଶ୍ଚିନ୍ ହେଲେ ଏଇ ପ୍ରକାର କରାହେବ ବୋଲି ମନେ ରଖ। ଓକେ, ଏବେ ଦେଖିବା ଅଲଗା ପ୍ରକାର କ୍ୱେଶ୍ଚିନ୍ କେମିତି ହେଉଛି। ଦେଖନ୍ତୁ, ଅଲଗା ଟାଇପ୍ର କ୍ୱେଶ୍ଚିନ୍ ବଢ଼ିଆ ମଜାଟା। ଏଇଟା ଟିକେ ଆଠରେ ଟିକେ କ'ଣ ହେବାର ଅଛି? ଚେଞ୍ଜ ହେବାର ଅଛି। ଓକେ, ଦେଖନ୍ତୁ, ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଯେମିତି କଲେ ଆଗେ, ସେ ଟାଇପ୍ର କ୍ୱେଶ୍ଚିନ୍ ଟିକେ। ସେଇଟା ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ କରିଥିଲା, ପଚାରୁଥିଲା। ଏଇଠି କିନ୍ତୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଇଛି ଆମକୁ। ଏଥିରେ ଟାଇମ୍ କାଢ଼ିବାକୁ ପଡ଼ିବ, ତା ସହିତ ସମ୍ ମଧ୍ୟ କାଢ଼ିବାକୁ ପଡ଼ିବ। କେମିତି ଦେଖନ୍ତୁ, ଟିକେ ତାଠାରୁ ଅଲଗା ଅଛି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କଲା ପରେ ଆପଣଙ୍କର 100% କ୍ଲିୟର ହେଇଯିବ। ଦେଖନ୍ତୁ, କ୍ୱେଶ୍ଚିନ୍ କହିଲା, a certain sum in certain time, କିଛି ସର୍ଟେନ୍ ସମ୍ ସର୍ଟେନ୍ ଟାଇମ୍, କିଛି ନିର୍ଦ୍ଦିଷ୍ଟ ପ୍ରିନ୍ସିପାଲ୍ କିଛି ନିର୍ଦ୍ଦିଷ୍ଟ ସମୟରେ ବିକମ୍ସ 500 ଟଙ୍କା at the rate of interest 8% per annum। ବୋଲେ କିଛି ନିର୍ଦ୍ଦିଷ୍ଟ ସମୟରେ କିଛି ନିର୍ଦ୍ଦିଷ୍ଟ ପ୍ରିନ୍ସିପାଲ୍ 8% ହିସାବରେ ସେ 500 ଟଙ୍କା ଏମାଉଣ୍ଟରେ ପରିଣତ ହେଇଛି। ଆମେ ଲେଖିପାରିବା ନା ଏଇଠି 8%? ଆମେ ସାଇଡ଼ରେ ଲେଖିବା। ଏଇଠି ଦେଖନ୍ତୁ, ଏଇଠି ଲେଖିବା ନା, 8% ହିସାବରେ ସେ କ'ଣ 500 ଟଙ୍କାରେ କନଭର୍ଟ ହେଇଛି। ଏଇଟା ହେଉଛି ଏମାଉଣ୍ଟ ହେଲା, ଏଇଟା ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ। ଓକେ, କିଛି ନିର୍ଦ୍ଦିଷ୍ଟ ସମୟ ଆଉ ନିର୍ଦ୍ଦିଷ୍ଟ ପ୍ରିନ୍ସିପାଲରେ, okay, per annum simple interest and same sum amount, same sum, ଆର ଯେଉଁ ସମ୍ ଥିଲା ଏବେ ମଧ୍ୟ same sum amount to 200 ଟଙ୍କା at the rate of 2% per annum। ଯଦି 2% ଆନୁମ୍ ଯଦି ଦିଆଯାଏ, ମାନେ ସେମ୍ ସମୟ ପାଇଁ ଆଉ ସେମ୍ ସମକୁ ଯଦି 2% ଦିଆଯାଏ, ତାର ଏମାଉଣ୍ଟଟା କେତେ ହେଇଯାଏ? କେତେ ହେଇଯାଏ? ସେ କହିଛି 200 ଟଙ୍କା ଏଠି ହେଇଯାଏ। କେତେ ହେଇଯାଏ? 200 ଟଙ୍କା ଏଠି ହେଇଯାଏ ବୋଲି ଆମକୁ କହିଛି। ଓକେ, ଏଇଟା 8%, ଏଇଟା 2%। ଓକେ, ଠିକ୍ ଅଛି। At the rate of 2% per annum simple interest in the same duration, same duration, ପ୍ରଥମ ପାଇଁ ବି ଯେତିକି ସମୟ ଦିଆହେଇଛି, ସେକେଣ୍ଡ ଟାଇମ୍ ମଧ୍ୟ ସେତିକି ସମୟ। ଆର ପ୍ରିନ୍ସିପାଲ ଯେତିକି ପ୍ରଥମଟାର, ସେକେଣ୍ଡଟାର ମଧ୍ୟ ପ୍ରିନ୍ସିପାଲ ସେତିକି। କେବଳ ଆକୁ 8% ହିସାବରେ ଦେଲେ ଆକୁ 500 ଟଙ୍କା ହେଇଯାଉଛି, ଆକୁ 2% ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଲେ ଏଇଟା କେତେ ଟଙ୍କା ହେଇଯାଉଛି? 200 ଟଙ୍କା ହେଇଯାଉଛି। ଓକେ, କ୍ୱେଶ୍ଚିନ୍ କହିଲା ଫାଇଣ୍ଡ ଦ ସମ୍, ତାହେଲେ ଏଥିରେ ପ୍ରିନ୍ସିପାଲ କେତେ? ବାସ୍, ଏମିତି ଆକାର କ୍ୱେଶ୍ଚିନ୍ କେମିତି କରିବା ମୁଁ ଆପଣଙ୍କୁ ଟିକେ ଆଗରୁ କହିଥିଲି। ପ୍ରଥମେ ଆଙ୍କର ଡିଫରେନ୍ସ କାଢ଼ା ହେଇଯିବ। ଦେଖ, 8% ଥିଲା ବେଳକୁ 500 ହେଉଥିଲା, 2% ଥିଲା ବେଳକୁ 200 ହେଲା। ଯେତେବେଳେ ଆମର କେତେ ପରସେଣ୍ଟ ବଢ଼ିଲା? 2% ଥିଲା ବେଳକୁ 200 ହେଉଥିଲା, 8% ଥିଲା ବେଳକୁ 500 ହେଲା। ଯେତେବେଳେ 6% କ'ଣ ହେଲା? ବଢ଼ିଲା। 2% ଥିଲା ବେଳେ 200 ହେଉଥିଲା, ଯେତେବେଳେ 8% ହେଲା, ମିନ୍ସ ଯେତେବେଳେ 6% ବଢ଼ିଗଲା, କେତେ ପଇସା ଇଣ୍ଟରେଷ୍ଟ ବଢ଼ିଲା? କେତେ ଇଣ୍ଟରେଷ୍ଟ ବଢ଼ିଗଲା? କେତେ ଇଣ୍ଟରେଷ୍ଟ ବଢ଼ିଲା? 500, 300 ଟଙ୍କାରେ କ'ଣ ହେଲା? ଇଣ୍ଟରେଷ୍ଟ। ଏଇଟା ହେଉଛି ଇଣ୍ଟରେଷ୍ଟ ହେଲା। ମୁଁ କହିଛି ସବୁବେଳେ ପ୍ରିନ୍ସିପାଲ କନଷ୍ଟାଣ୍ଟ ରହୁଥିବ, ଯେଉଁଟା ଚେଞ୍ଜ ହେଉଥିବ ସେଇଟା ସବୁବେଳେ ଆମର ଇଣ୍ଟରେଷ୍ଟ। ମିନ୍ସ 6%ରେ ସେ 300 ଟଙ୍କା କ'ଣ ହୁଏ? ଇଣ୍ଟରେଷ୍ଟ ହୁଏ। ତାହେଲେ ସେଥିରେ ଆମ ଟାଇମ୍ ପଳେଇ ଆସିବ। ଟାଇମ୍ କାଟିବାର ସୂତ୍ର କ'ଣ? Interest by rate of interest. 300 by rate of interest ହେଉଛି ଆମର କେତେ? 6। 6 ଏକ 6, 6 ପଞ୍ଚା 30, 0, ମିନ୍ସ 50 ଇୟର୍ ହେଉଛି ତା'ର ଟାଇମ୍। ମୁଁ ଟିକେ ଏ ସୂତ୍ରଟା ମୁଁ ଆପଣମାନେ କହିଥିଲି, interest equal rate of interest into time। ଏଇଟା ହେଉଛି ସୂତ୍ରଟା। ପ୍ରଥମ ଟାଇପ୍ରୁ ଏ ସୂତ୍ରଟା ୟୁଜ୍ କରିକି ସବୁ ଯାକ ଗଣିତ କରି କରି ଆସିଛି। ଓକେ, ତାପରେ ଆମେ କ'ଣ କରିବା? ତାପରେ ବହୁତ ସହଜ, ଏଇଠି ପକେଇଦିଅ ଆନ୍ସର୍ ସହଜ। ଏଇଠି ଦେଖନ୍ତୁ, ଏଇଠି ଆମାଉଣ୍ଟ କେତେ ଅଛି? 500 ଅଛି, ହେଲା। ଏଇଠି ରେଟ୍ ଅଫ୍ ଇଣ୍ଟରେଷ୍ଟ ଏଇଟା ୟୁଜ୍ କରିବା, ଆମେ ତଳଟା ୟୁଜ୍ କରିବା, କାହିଁକିନା ତଳଟା ଆମ ପାଇଁ ଛୋଟ ଅଛି। ଏଇଠି ଦେଖ, ଏଇଠି ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି? 2। ସେଇଟା କାହିଁକି ୟୁଜ୍ କରିବା? ତଳଟା ୟୁଜ୍ କର। ଏଇଟା ବି ୟୁଜ୍ କର, ନିଜଟା ୟୁଜ୍ କର। ଦେଖ, 6% ହେଉଛି ଆମର କ'ଣ? ରେଟ୍ ଅଫ୍ ଇଣ୍ଟରେଷ୍ଟ। ଦେଖ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମର ପଳେଇଲା 6%। ତାପରେ ଆମର ଇଣ୍ଟରେଷ୍ଟ ପଳେଇଲା କେତେ? 300 ହେଲା। ଏଥିରେ ଟାଇମ୍ ପଳେଇଲା ଯେ 6% ରେଟ୍ ଅଫ୍ ଇଣ୍ଟରେଷ୍ଟରେ 300 ଟଙ୍କା ଯଦି ଇଣ୍ଟରେଷ୍ଟ ହୁଏ, କେତେ ଟାଇମ୍ରେ ହୁଏ? ଟାଇମ୍ ପଳେଇଲା କେତେ? 50 ଇୟର୍। ବାସ୍, ଏଥିରେ ଆମର ପ୍ରିନ୍ସିପାଲ୍ କାଢ଼ିବାର ଅଛି। ହେଲେ ଏଇ ଚାରିଟା ନେଇକି ଆମର ଗୋଟେ ସୂତ୍ର ଅଛି। କ'ଣ ସେ ସୂତ୍ରଟା? ସୂତ୍ରଟା ହେଉଛି ଆମର I equal P T into R by କ'ଣ? 100। ହଁ ନା ନାଇଁ? ହଁ ନା? ଓକେ, ଦେଖାଯାଉଛି। I ଜାଗାରେ ଆମେ କେତେ ପକେଇଦେବା? I ହେଉଛି ଆମର କେତେ? 300। ପି ପଚାରିଛି ଆମକୁ, ପି ରହିଲା। ଟି ହେଉଛି ଆମର କେତେ? ଟି ହେଉଛି କେତେ ଆମର? 50 ଇୟର୍ସ ହେଲା। ଟି ହେଉଛି ଆମର କେତେ? 50। ଆର୍ ହେଉଛି କେତେ? 6 ବାଇ କ'ଣ? 100। ଓକେ, ଗୋଟେ ଶୂନ ଗୋଟେ ଶୂନ କଟିଲା, 5 1 5, 5 ଦୁଣେ 10, 2 1 2, 2 3 1 6। କେତେ ହେଲା? 300 ଇକ୍ୱାଲ୍ ପି ଇଣ୍ଟୁ 3। କଟିଯିବ, 3 1 3, 100। ପି ଭ୍ୟାଲୁ ହେଉଛି ଆମର କେତେ? 100। ପ୍ରିନ୍ସିପାଲ୍ ହେଉଛି ଆମର କେତେ ଟଙ୍କା? 100 ଟଙ୍କା। ବୁଝିପାରିଲା ନା? ଅପସନ୍ ସି ହେଉଛି ଆର ରାଇଟ୍ ଆନ୍ସର୍। କେମିତି କଲି?
ଏମିତି ଯଦି କୋଶ୍ଚିନ୍ ଆସେ, ପ୍ରଥମେ 2 ବର୍ଷ 2% ରେଟ୍ ଅଫ୍ ଇଣ୍ଟରେଷ୍ଟ 200 ଟଙ୍କା ହେଉଥିଲା, 8% ରେଟ୍ ଅଫ୍ ଇଣ୍ଟରେଷ୍ଟ 500 ଟଙ୍କା ହେଉଥିଲା। ଯେତେବେଳେ 6% ରେଟ୍ ଅଫ୍ ଇଣ୍ଟରେଷ୍ଟ ବଢ଼ିଲା, ତାର ଇଣ୍ଟରେଷ୍ଟ କେତେ ଟଙ୍କା ହେଇଗଲା? 300 ଟଙ୍କା ବଢ଼ିଗଲା। ମିନ୍ସ 6%ରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି କେତେ? 300। 6% ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଇଣ୍ଟରେଷ୍ଟ ହେଉଛି 300। ତାହେଲେ ଟାଇମ୍ ପଳାଇବ, ଟାଇମ୍ ହେଇଗଲା। ଟାଇମ୍ ଇକ୍ୱାଲ୍ କ'ଣ? Interest by rate of interest. Interest ହେଉଛି 300 ବାଇ ରେଟ୍ ଅଫ୍ ଇଣ୍ଟରେଷ୍ଟ 6। ଗୋଟେ 50 ଇୟର୍ସ ଟାଇମ୍ ପଳାଇଲା। ଏ ତିନିଟା ଜିନିଷର ଆମେ ସବୁ ଜିନିଷ କାଟିଦେବା। ଦେଖ, ଏ ତିନିଟାରେ କ'ଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି, ଇଣ୍ଟରେଷ୍ଟ ଅଛି, ଟାଇମ୍ ଦେଇଛି, I T ଦେଲା, ଆଇ ଦେଲା, ଆର୍ ଦେଲା, ପି କାଟି ପାରିବାନି କି? ବାସ୍, ଏଠି ଲେଖି ଦେଇଛି I equal P T R by 100 ପକେଇଦେଲି। ଏ ଭ୍ୟାଲୁ ଗୁଡ଼ାକ ଏଠି କ'ଣ କରିଦେଲି? ପୁଟ୍ କରିଦେଲି। ପୁଟ୍ କରିଦେବା, ଏଥିରେ ଆମର କ'ଣ ହେଇଗଲା? ପ୍ରିନ୍ସିପାଲ୍ କ'ଣ ହେଇଯାଇଛି? ପଳେଇ ଆସିଛି। ଓକେ, ବୁଝିପାରିଲ ନା ବୁଝିପାରିଲନି? ଓକେ, ଚାଲନ୍ତୁ, ବାସ୍ ସରିଲା। ଏଇ ଯେଉଁ ତିନି ପ୍ରକାର ତିନିଟା ଗଣିତ ଏବେ ଶିଖେଇଲି, ଏଇ ଗଣିତ ଏକେ ପରୀକ୍ଷାରେ ବାରମ୍ବାର ଆଉଛି। ଓକେ, ଏ ତିନିଟା ଛାଡ଼ିକିରି ଆର କୋଶ୍ଚିନ୍ ଲେଭେଲ୍ ଆଉ କିଛି ରହିବ ନାହିଁ। ଏବେ ଦେଖିବା ଆଉ ଗୋଟେ ଟିକେ ଟାଇପ୍ର, ମାନେ ଟିକେ କୋଶ୍ଚିନ୍ଟାକୁ ଆଉ ଟିକେ କ'ଣ କରାହେଇଛି, ପରବର୍ତ୍ତୀ ସମୟରେ ମୋଡ଼ିଫାଇ କରାହେଇଛି। ସେ କୋଶ୍ଚିନ୍ଟା ଦେଖନ୍ତୁ, ଆହୁରି ବଢ଼ିଆ ମଜା ଆସିବ। ଓକେ, ଆଉ ତିନିଟା କୋଶ୍ଚିନ୍ କରିବା, ତାପରେ ଆମ ସେସନ୍ଟାକୁ କ'ଣ କରିବାର ଅଛି? କମ୍ପ୍ଲିଟ୍ କରିବାର ଅଛି। ବଢ଼ିଆ କୋଶ୍ଚିନ୍, ବଢ଼ିଆ ମଜା ଆସିବ ଏ କୋଶ୍ଚିନ୍ ଆପଣ ଦେଖିଲା ପରେ। ମୁଁ ଆପଣଙ୍କୁ ଏଥିରେ ଗୋଟେ କଥା କହୁଛି, ଜୀବନରେ ନା ସବୁ ଜିନିଷ ମିଳିବ ୟାର, ସବୁ ଜିନିଷ ମିଳିବ ଯଦି ନିଜ ଇଚ୍ଛାର ସହିତ ଯଦି କୌଣସି ଜିନିଷକୁ ପାଇବା ପାଇଁ ଚେଷ୍ଟା କରିବ ନା, ମନରୁ ହୃଦୟରୁ। ଖାଲି ତା ପାଇଁ ସ୍ୱପ୍ନ ଦେଖିଦେଲେ ହେବନି, ସ୍ୱପ୍ନ ପୂରଣ କରିବା ପାଇଁ ଦିନ ରାତି ଏକ କରିବାକୁ ପଡ଼ିବ, ଜିଞ୍ଜା ଲଗେଇକି ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ତେବେ ଯାଇକି ସବୁ ଜିନିଷ ତୁମର ସ୍ୱପ୍ନ ପୂରଣ ହେଇପାରିବ। ଓକେ, ଯିଏ ତୁମ ସ୍ୱପ୍ନକୁ ନାତ ମାରିକି ଯିବ, ତୁମେ ଯାହା ପାଇଁ ସ୍ୱପ୍ନ ଦେଖୁଥିବ, ସିଏ ତୁମ ପାଇଁ ବେଡ୍ ଲକ୍ ବୋଲି ଭାବ। ତା ପାଇଁ ତାଠାରୁ ଆହୁରି କିଛି ନୂଆ ଜିନିଷ ତୁମକୁ ମିଳିବାର ଅଛି, ତାଠାରୁ ଆହୁରି ଭଲ ଜିନିଷ ମିଳିବାର ଅଛି ବୋଲି ସିଏ ତୁମକୁ ସ୍କିପ୍ କରିକି ଗଲା। ସେଥିପାଇଁ ସବୁ ଜିନିଷ ଦୁନିଆରେ ଅଛି, ମିଳିବ, ସବୁ ଜିନିଷ ମିଳିବ, ଭଲ ମିଳିବ, କିନ୍ତୁ ତୁମେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଲାଇଫ୍ରେ, ଜିଞ୍ଜା ଲଗେଇକିରି ପରିଶ୍ରମ କରିବାକୁ ପଡ଼ିବ। ଓକେ, ଦେଖନ୍ତୁ, ବଢ଼ିଆ କୋଶ୍ଚେନ୍। ଆଉ ମୋତେ ଜଣେ ଭାଇ କମେଣ୍ଟ କରିଥିଲେ ତ, ସେଥିପାଇଁ ସେ କମେଣ୍ଟ ରିପ୍ଲାଏ ପାଇଁ ବୋଲି ମୁଁ ଏ କଥାଟା କହିଲି। ଓକେ, ଦେଖନ୍ତୁ, କୋଶ୍ଚିନ୍ କହିଲା the simple interest, question ବୁଝିବା ଚାଲନ୍ତୁ। ଅନ୍ ଏ ସର୍ଟେନ୍ ସମ୍, କିଛି ସମର simple interest money at 5% per annum for 4 years. Okay, କିଛି ସମର ସିମ୍ପଲ୍ ଇଣ୍ଟରେଷ୍ଟଟା ହେଉଛି 5% per annum for 4 years. ଆମେ ଲେଖିଦେବା। ଆଉ କିଛି ଜିନିଷର ଇଣ୍ଟରେଷ୍ଟଟା ହେଉଛି, ଇଣ୍ଟରେଷ୍ଟ ହେଲା, ଗାର ପକେଇଦେଲା, 5% 4 ଇୟର୍ସ ହେଲା। ଗୋଟେ ଜିନିଷର ଇଣ୍ଟରେଷ୍ଟ କେମିତି ବାହାରିବ? Rate of interest into time ଗୁଣିଲେ ତାର ଇଣ୍ଟରେଷ୍ଟ ବାହାରୁଛି। ସେ କହିଲା the simple interest on a certain sum, କିଛି ନିର୍ଦ୍ଦିଷ୍ଟ ସମର ମନି ହେଉଛି at 5% per annum, means ବାର୍ଷିକ 5% ଫର୍ 4 ଇୟର୍ସ। ଓକେ, ଏଇଟା ହେଉଛି ତାର interest. The simple interest on a certain sum, କିଛି ସମର simple interest money at 5% per ଆନ୍ୟୁମ୍ର for 4 years and 3 ଇୟର୍ସର difference Bai 42 ଟଙ୍କା, ଫାଇଣ୍ଡ ଦ ସମ୍। ମିନ୍ସ କିଛି ନିର୍ଦ୍ଦିଷ୍ଟ ସମର ନିର୍ଦ୍ଦିଷ୍ଟ ସିମ୍ପଲ୍ ଇଣ୍ଟରେଷ୍ଟଟା ହେଉଛି, ମାନେ ସିମ୍ପଲ୍ ଇଣ୍ଟରେଷ୍ଟ ହେଉଛି 5% ପେର୍ ଆନ୍ୟୁମ୍ରେ କେ ଦୁଇଥର ଟାଇମ୍ ଦିଆହେଇଛି। ଗୋଟେ ହେଲା ଗୋଟେ ଥର 4 ଇୟର୍ସ ପାଇଁ, ଆଉ ଗୋଟେ ଥର 3 ଇୟର୍ସ ପାଇଁ ଦିଆହେଇଛି, ଯାହାର ଡିଫରେନ୍ସ ରହୁଛି ଇଣ୍ଟରେଷ୍ଟଟା 42 ଟଙ୍କା। ବୁଝିପାରିଲେନି? ମୁଁ ଲେଖିକି ବୁଝୁଛି। ମନେକର ପ୍ରଥମଟାର ଇଣ୍ଟରେଷ୍ଟ ହେବ 5%ରେ 4 ଇୟର୍ ପାଇଁ, ସେକେଣ୍ଡଟାର ଇଣ୍ଟରେଷ୍ଟ ହେଉଛି, ଏଇଟା ଇଣ୍ଟରେଷ୍ଟ ୱାନ୍, ଏଇଟା ଇଣ୍ଟରେଷ୍ଟ ଟୁ, ଏଇଟା ହେବ ସେ 5%ରେ କେ ହେଲା କେତେ? 3 ଇୟର୍ସ। ତାଙ୍କ ମଧ୍ୟରେ ଇଣ୍ଟରେଷ୍ଟର ଡିଫରେନ୍ସ ହେଉଛି କେତେ? 42 ଟଙ୍କା ବି ଆମକୁ କୁହାଯାଇଛି। କହିଲା ପ୍ରଥମଟାର ଇଣ୍ଟରେଷ୍ଟ ହେବ 5% 4 ଇୟର୍ର, ସେକେଣ୍ଡଟାର ଇଣ୍ଟରେଷ୍ଟ ହେଉଛି 5% 3 ଇୟର୍ର, ଆଙ୍କ ଦୁଇ ଜଣଙ୍କର ଇଣ୍ଟରେଷ୍ଟର ଡିଫରେନ୍ସ ଆସିବ କେତେ? 42 ଟଙ୍କା। ତାହେଲେ ଆଙ୍କ ଦୁଇ ଜଣଙ୍କର ଇଣ୍ଟରେଷ୍ଟ କେତେ ହେଲା? 5କୁ 20%। ପ୍ରଥମଟାର ଇଣ୍ଟରେଷ୍ଟ ହେଉଛି କେତେ? 20%। ସେକେଣ୍ଡଟାର ଇଣ୍ଟରେଷ୍ଟ ହେଉଛି କେତେ? 5 ତିରିକି 15%। ଓକେ, ମିନ୍ସ ଦୁଇ ଜଣଙ୍କର ଡିଫରେନ୍ସ ହେଉଛି କେତେ? 42 ଟଙ୍କା। ଦେଖ, ତାହେଲେ ପଚାରିଛି ସମ୍ କେତେ? ଆମେ ଜାଣିଛେ ସବୁବେଳେ ଆମର ପ୍ରିନ୍ସିପାଲ୍ 100%। ମନେ ରଖ, ଆମର ପ୍ରିନ୍ସିପାଲ୍ ସବୁବେଳେ କେତେ ପରସେଣ୍ଟ? ପ୍ରିନ୍ସିପାଲ୍ ସବୁବେଳେ ଆମର ଅଛି 100%। କୋଶ୍ଚିନ୍ କ'ଣ ଦେଇ ବୁଝିପାରିଲ ତ? କୋଶ୍ଚିନ୍ କହିଲା ମୁଁ 5% ରେଟ୍ ଅଫ୍ ଇଣ୍ଟରେଷ୍ଟ ଦୁଇଟା ଟାଇମ୍ ପାଇଁ ଦେଉଛି, ଗୋଟେ ହେଲା 4 ବର୍ଷ ପାଇଁ ଦେଉଛି, ଗୋଟେ 3 ବର୍ଷ ପାଇଁ ଦେଉଛି। ଓକେ, 4 ବର୍ଷ ପାଇଁ ଯେତିକି ଇଣ୍ଟରେଷ୍ଟ ହେବ, ସେକେଣ୍ଡଟାର ଯେଉଁ 3 ବର୍ଷ ପାଇଁ ଯେତିକି ଇଣ୍ଟରେଷ୍ଟ ହେବ, ସେ ଦୁଇଟା ଇଣ୍ଟରେଷ୍ଟର ଡିଫରେନ୍ସ ରହୁଛି 42 ଟଙ୍କା। ହେଇଗଲା ତ? ସେଇଟା ଏକ ଆନ୍ସର୍।
ଦେଖ, ପ୍ରଥମଟାର ଇଣ୍ଟରେଷ୍ଟ ହେଉଛି କେତେ? 20%। ସେକେଣ୍ଡଟାର ଇଣ୍ଟରେଷ୍ଟ ହେଉଛି 15%। ପ୍ରକୃତରେ 20%, 15% ନୁହଁ, ପ୍ରିନ୍ସିପାଲ୍ ଉପରେ 20% କାଢ଼ିବ, ସେଇଟା ହେବ ତୁମର ଏକ୍ଜାକ୍ଟ ଇଣ୍ଟରେଷ୍ଟ। କିନ୍ତୁ ଆମେ ଅନୁମାନିକରେ ପ୍ରଥମଟାର ଇଣ୍ଟରେଷ୍ଟ 20%, ସେକେଣ୍ଡଟାର ଇଣ୍ଟରେଷ୍ଟ ହେଉଛି କେତେ? 15%। ତାହେଲେ ଏଇ ଦୁଇଟାର ଇଣ୍ଟରେଷ୍ଟର ଡିଫରେନ୍ସ କେତେ ଆସିଲା? 5%। 5% ହେଉଛି ଆମର କେତେ? 42 ଟଙ୍କା। କହିଛି ନା, ଏ ଦୁଇଟାର ଇଣ୍ଟରେଷ୍ଟର ଡିଫରେନ୍ସ ହେଉଛି 42, ମିନ୍ସ ଆମର ଇଣ୍ଟରେଷ୍ଟର ଡିଫରେନ୍ସ ବି ଆଇଛି କେତେ? 5%। 5% ଯଦି 42 ହୁଏ, ତାହେଲେ ଆମର ପ୍ରିନ୍ସିପାଲ୍ କେତେ? ପ୍ରିନ୍ସିପାଲ୍ ହେଉଛି ଆମର କେତେ ପରସେଣ୍ଟ? 100%। ଓକେ, ହେଇଗଲା। ଦେଖାଯାଉଛି, ଯଦି ଆମେ ଏଠି 100% କରିବାର ଅଛି, 5ରେ କେତେ ଗୁଣିଲେ 100% ହେଉଛି? 5ରୁ ଯଦି 20 ଗୁଣିବ, ତୁମର 100% ହେଉଛି। ଏକ୍ଜାକ୍ଟ ସେମିତି 42ରେ ବି ତୁମେ କ'ଣ କରିବ? 20 ଗୁଣି ଦେଲେ ତୁମର ପ୍ରିନ୍ସିପାଲ୍ ପଳେଇ ଆସିବ। ଦେଖ, ପ୍ରିନ୍ସିପାଲ୍ ଆମର ସବୁବେଳେ 100%, ସେଥିପାଇଁ ମୁଁ ଏଠି 100% କାଢ଼ିବା ପାଇଁ ଚେଷ୍ଟା କଲି। 5% ଯଦି 42 ହୁଏ, 5 ଯଦି 20 ଗୁଣି ଦେବା, ଆମର 100% ହେଇଯିବ। 100% ଭ୍ୟାଲୁ ଅର୍ଥ କ'ଣ? ଆମର ପ୍ରିନ୍ସିପାଲ୍। ଓକେ, ସେଥିପାଇଁ 5ରୁ 20 ଗୁଣିଲେ 100% ହେଉଛି, ସେଥିପାଇଁ 42ରେ ବି 20 ଗୁଣି ଦେବ। 2 ଦୁଗୁଣି 4, 4 ଦୁଗୁଣି 8, ମିନ୍ସ 840 ଟଙ୍କା ହେଉଛି ଆମର ପ୍ରିନ୍ସିପାଲ୍। ଅପସନ୍ ଡି ହେଉଛି ଆର କରେକ୍ଟ ଆନ୍ସର୍। ବୁଝିପାରିଲ ନା ବୁଝିପାରିଲନି? ଓକେ, କିଛି ନୁହଁ, ବହୁତ ସହଜ। ଯଦି କିଛି ବି ଡାଉଟ୍ ରହିଲା, ମୋତେ କମେଣ୍ଟ କରିବେ, ନଚେତ ଟିକେ ଏଇ ଭିଡ଼ିଓଟାକୁ ଆଉଥରେ ପଛକୁ ଟିକେ ଯାଇକରି ଦେଖନ୍ତୁ, ଆପଣଙ୍କର ସବୁ ଯାକ ଡାଉଟ୍ କ'ଣ ହେଇଯିବ? କ୍ଲିୟର ହେଇଯିବ। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କରିବା, ଆହୁରି ଆପଣଙ୍କର କନସେପ୍ଟ ଷ୍ଟ୍ରଙ୍ଗ ହେବ। ଆଉ ଦୁଇଟା କ୍ୱେଶ୍ଚିନ୍ କରିବା। ଓକେ, ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ଟା, ମଜା ଲାଗିବ। ହେଲା, ଜୀବନରେ ଷ୍ଟ୍ରଗଲ୍ କର ୟାର, ତା ଛଡ଼ା କିଛି ନାହିଁ। ବିଜାର ହେଇଯାଉଛ, ବିଜାର ହେଲେ କିଛି ହେବନି। ଏବେ ତ କିଛି ଆମେ ଫ୍ୟାନ୍ ତଳେ ଛାଇରେ ବସିକରି ପାଠ ପଢ଼ୁଛେ। ଆମ ବାପା ମା' ତ ପୁରା ଖରାରେ କଷ୍ଟ କରୁଛନ୍ତି। ଆମେ ଯଦି ତଥାପି ଛାଇରେ ବସିକରି ବି ଟିକେ ପାଠ ପଢ଼ିପାରିବା ନା, ଫିଜିକାଲ୍ ୱାର୍କ କେମିତି କରିବା? ଓକେ, ସେଥିପାଇଁ ଯଦି ଏବେ ଯଦି କିଛି ପଢ଼ିବନି, କିଛି କରିବନି ନା, ଆଗକୁ ବହୁତ କଷ୍ଟ, ଜୀବନଟା ବହୁତ କଷ୍ଟ। ଓକେ, ମୁଁ ଆପଣଙ୍କର ଛୋଟ କଥା କହିନା, ମୋର ହାତ ଏତେ ଜୋରସେ ପ୍ରେଜେଣ୍ଟଲି ବି ପେନ୍ ହେଉଛି, ତଥାପି ମୁଁ ଆପଣଙ୍କ ଭିଡ଼ିଓ ବନାଉଛି। ଓକେ, ବଟ୍ ମୁଁ ବସିଗଲେ ବସି ପଡ଼ିବେ କି, ବଟ୍ ମୁଁ ଭାବିଲି ଭିଡ଼ିଓ ବନେଇଲେ ମୋର ମାଇଣ୍ଡଟା ବି ଟିକେ ଫ୍ରେଶ୍ ହେଇପାରିବ, ପିଲାଙ୍କର କିଛି ପ୍ରଫିଟ୍ ବି ହେଇପାରିବ, ମୋର ବି ମ୍ୟାଥର କିଛି କନସେପ୍ଟର ରିଭିଜନ୍ ବି ହେଇପାରିବ। ଓକେ, ଦେଖନ୍ତୁ, କ୍ୱେଶ୍ଚିନ୍ କହିଲା, simple interest for a sum of Rs 1550 for 2 years is Rs 200 ଟଙ୍କା more than the simple interest for Rs 1450 ଟଙ୍କା for the same duration. Question କହିଲା, ଦୁଇଟି ଜିନିଷର ସିମ୍ପଲ୍ ଇଣ୍ଟରେଷ୍ଟ ଡିଫରେନ୍ସ ଦେଇଛି। ପ୍ରଥମଟା ହେଉଛି ଗୋଟେ ଜଣଙ୍କର ଯଦି ପ୍ରିନ୍ସିପାଲ୍ 1550 2 ବର୍ଷ ପାଇଁ ଯଦି ନିଆଯାଏ, ଆଉ ଜଣଙ୍କର ପ୍ରିନ୍ସିପାଲ୍ 1450 ସେମ୍ ଡ୍ୟୁରେସନ୍, ମିନ୍ସ ସେଇ 2 ବର୍ଷ ପାଇଁ ଯଦି ନେବା, ଦୁଇ ଜଣଙ୍କ ମଧ୍ୟରେ ଇଣ୍ଟରେଷ୍ଟର ଡିଫରେନ୍ସ ରହିବ କେତେ ଟଙ୍କା? 20 ଟଙ୍କା ରହିବ। ଏଇ ପ୍ରକାର କ୍ୱେଶ୍ଚିନ୍ କି ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ମଧ୍ୟ ଆସିଥାଉଛି। ଓକେ, ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ କହିଲା? ଦୁଇଟା କେସ୍ରେ କହିଛି। ଜଣଙ୍କର ପ୍ରିନ୍ସିପାଲ୍ ହେଉଛି କେତେ? 1550 ହେଲା, 2 ବର୍ଷ ପାଇଁ ଯେତିକି ବି ଇଣ୍ଟରେଷ୍ଟ ଆସିବ। ଅନ୍ୟ ଜଣଙ୍କର କେତେ? 1450 ଟଙ୍କା। ଏଠି କହିଛି ନା, ଅନ୍ୟ ଜଣଙ୍କର 1450 ଟଙ୍କାର ପ୍ରିନ୍ସିପାଲରେ ସେ 2 ବର୍ଷ ପାଇଁ, ସେମ୍ ଡ୍ୟୁରେସନ୍ ଲେଖା ହେଇଛି, 2 ବର୍ଷ ପାଇଁ ଇଣ୍ଟରେଷ୍ଟ, ଏ ଦୁଇଟା ଇଣ୍ଟରେଷ୍ଟର ଡିଫରେନ୍ସ ହେଉଛି ଆମର କେତେ? 20 ଟଙ୍କା। ବୁଝିଲା ନା? ଦୁଇ ଜଣ ମନେକର ଏଇଟା ଏ ବୋଲି ଗୋଟେ ସ୍ଥାନ ଲୋକକୁ ଭାବ, ବି ବୋଲି ଗୋଟେ ଲୋକକୁ ଭାବ। ଏ ବୋଲି ବି ଲୋକକୁ 1550 ଟଙ୍କା ଦିଆହେଲା 2 ବର୍ଷ ପାଇଁ, ସେମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ। ଦୁଇ ଜଣ ଯାକର ରେଟ୍ ଅଫ୍ ଇଣ୍ଟରେଷ୍ଟ ସମାନ। ଦୁଇ ଜଣ ଯାକର ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ ଅଛି? ସେମ୍ ଅଛି। ହେଲା, ଆକୁ 1550 ଦିଆହେଲା 2 ବର୍ଷ ପାଇଁ, ଆକୁ 1450 ଦିଆହେଲା 2 ବର୍ଷ ପାଇଁ, ଯାହାଦ୍ୱାରା ଦୁଇ ଜଣ ଭିତରେ ଇଣ୍ଟରେଷ୍ଟର ଡିଫରେନ୍ସ କେତେ ଟଙ୍କା ହେଲା? 20 ଟଙ୍କା ହେଲା। ତାହେଲେ ଏଥିରେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପିଲା ଆମକୁ କୋଶ୍ଚିନ୍ରେ ପଚାରିଛି। ବହୁତ ସହଜ। ଦେଖ, ଦୁଇ ଜଣ ଜାଗାରେ ତ ଟାଇମ୍ ସମାନ ଅଛି। ଦୁଇ ଜଣ ଜାଗାରେ ଟାଇମ୍ ସମାନ ଅଛି ନା, ସେଥିପାଇଁ ଟାଇମ୍ ଟାଇମ୍ କ'ଣ କରିଦିଅ? କଟେଇ ଦିଅ। ହେଲା, ବାସ୍, ଏଇ ଦୁଇଟାର ରେସିଓରେ କି ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ ପଳେଇ ଆସିବ। ମିନ୍ସ ଦେଖ, ଏଇ ଦୁଇଟା କଟିଲେ କେତେ ହେଉଛି? ଏଇଟା କଟିଲା, ତାପରେ କଟ, 5 ତିରିକି 15, 5 ଏକ 5, ଏଇଟା କେତେ ହେଲା? 5 ଦୁଗୁଣେ 10, 5 ନଅ 45। ମିନ୍ସ ଏଇଟା 31 ଆଇଲା, ଏଇଟା 29 ଆଇଲା। ମିନ୍ସ ଆଙ୍କ ଦୁଇ ଜଣ ଭିତରେ ପ୍ରକୃତ କେତେ ଅନ୍ତର ରହିଲା? ଦୁଇ ଅନ୍ତର ରହିଲା। 29, 30, 31, ଦୁଇ ଅନ୍ତର ରହିଲା ନା? ଏ ଦୁଇ ହେଉଛି ତାର 20 ଟଙ୍କାଟା। ବାସ୍, ସେ ଦୁଇ ଭାଗ ହେଉଛି ତାର କେତେ? 20 ଟଙ୍କା ହେଇଗଲା। ତ ଦୁଇ ଭାଗ ଯଦି କେତେ ହେଲା? 20 ଟଙ୍କା ହୁଏ, ତାହେଲେ ଏକ ଭାଗ କେତେ ହେବ ଆମର? 10 ଟଙ୍କା। 10 ଟଙ୍କା ନା? ମିନ୍ସ ଯଦି ଦୁଇ ଭାଗ 20 ହେଲେ ଏକ ଭାଗ କେତେ? 10। ମିନ୍ସ ଏତେ 10% ହେଉଛି ଆମର ଆନ୍ସର୍। ଏଥିରେ 10% ହେଉଛି ଆମର ଆନ୍ସର୍। ଦୁଇ ଜଣ ଭିତରେ ଇଫେକ୍ଟ କ'ଣ ପଡ଼ିଲା? ଦେଖ, ଦୁଇ ଜଣ ପାଖରେ ତ ଟାଇମ୍ ସମାନ ରହିଲା, ଦୁଇ ଜଣଙ୍କ ପାଇଁ ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ସମାନ ଦିଆହେଲା। କେବଳ ଆକୁ ଟିକେ ପ୍ରିନ୍ସିପାଲ୍ ଅଧିକ ଦିଆହେଇଛି, ଆକୁ ପ୍ରିନ୍ସିପାଲ୍ ଟିକେ କ'ଣ କରାହେଇଛି? କମ୍ ଦିଆହେଇଛି, ଯାହାଦ୍ୱାରା ଇଣ୍ଟରେଷ୍ଟର ଡିଫରେନ୍ସଟା ଆସିଛି। ନିଶ୍ଚୟ ଆକୁ ଟିକେ ପ୍ରିନ୍ସିପାଲ୍ ଅଧିକ ଦିଆହେଲା, ଆକୁ ଟିକେ ପ୍ରିନ୍ସିପାଲ୍ କମ୍ ଦିଆହେଲା, ଯାହାଦ୍ୱାରା ଇଣ୍ଟରେଷ୍ଟର ଡିଫରେନ୍ସଟା ହେଇଛି। ତାହେଲେ ଆକର ପ୍ରିନ୍ସିପାଲ୍ର ରେସିଓ କେତେ? କେତେ ପ୍ରିନ୍ସିପାଲ୍ ଦିଆହେଇଛି? 31 ଭାଗ ଦିଆହେଲା, ପ୍ରିନ୍ସିପାଲ୍ କେତେ? 29 ଭାଗ ଦିଆହେଇଛି। ମିନ୍ସ ଆଙ୍କ ଦୁଇ ଜଣ ଭିତରେ ପ୍ରିନ୍ସିପାଲ୍ ହେଉଛି ଦୁଇ ଭାଗ ଡିଫରେନ୍ସ ଅଛି। ବା ସେ ଦୁଇ ଭାଗ ଯଦି 20% ହେଲା, ତାହେଲେ ଏକ ଭାଗ ଆମର କେତେ? 10%। ଏକ ଭାଗ, ଦୁଇ ଭାଗ ଯଦି 20 ହେଲା, ଏକ ଭାଗ କେତେ? 10। ସେ 10 ଏକ ହେଉଛି ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ। ଏଇଟା ଥିଲା ଟ୍ରିକ୍। ଯଦି ଆପଣ ଟ୍ରିକ୍ ନ କରିପାରୁଛନ୍ତି, ଆର ବେସିକ୍ ମଧ୍ୟ ଅଛି, ଆପଣ ବେସିକ୍ ଚାହିଁଲେ ମଧ୍ୟ ୟୁଜ୍ କରିପାରିବେ। ବେସିକ୍ କିଛି ନାହିଁ, ମୁଁ ଆପଣଙ୍କୁ ଏଇଟା ଲିଭେଇକିରି କରୁଛି। ବେସିକ୍ କ'ଣ ଅଛି ଦେଖନ୍ତୁ, ମୁଁ ଆପଣଙ୍କୁ ଶିଖେଇ ଦେଉଛି। ବେସିକ୍ଟା ହେଉଛି, ଟିକେ ଦେଖନ୍ତୁ, ଏଇଟା ତ ଆପଣ ଶିଖିଲେ। ବେସିକ୍ କିଛି ନାହିଁ, ଜଣକୁ କ'ଣ କରାହେଇଛି? କେତେ ଜଣକୁ କେତେ ଦିଆହେଇଛି? 1550। ପି ହେଉଛି କେତେ? 1550 ପି। ଟି କେତେ ବର୍ଷ ପାଇଁ? 2 ବର୍ଷ ପାଇଁ। ଆର୍ ବାଇ କେତେ? 100 ହେଲା। ମାଇନସ୍ ଅନ୍ୟ ଜଣକୁ କେତେ ଦିଆହେଇଛି? 1450 ଦିଆହେଇଛି, ସେ 2 ବର୍ଷ ପାଇଁ। ଆର୍ ବାଇ କ'ଣ? 100। ଏ କହିଲେ ଦୁଇଟାର ଅନ୍ତର ହେଉଛି କେତେ ଆମର? 20 ଟଙ୍କା। ବାସ୍, ଏଇଟା ହେଉଛି ତାର ବେସିକ୍ଟା ତ, ଆଉ କ'ଣ? ଓକେ, ଏ କ'ଣ ହେବ ଏଥିରେ? କ'ଣ ଟୁ ଆର୍ ବାଇ କ'ଣ 100ଟା କମନ୍ ବାହାରି ପଡ଼ିବ। ତାହେଲେ ଏଠି କେତେ ରହିଲା? 1550 ରହିଲା, ମାଇନସ୍ 1450 ରହିଲା, ଏକାଲେ କେତେ? 20। ଓକେ, ତାପରେ ଏଠି କ'ଣ ହେଇଯିବ? ଏଇଠି ଆର୍ ରହିବ, ଏଠି କମନ୍ କାଢ଼ିଲେ କେତେ? 1550ରୁ 1450 ହେଲେ କେତେ ରହିଲା? 100। ଏଠି କ'ଣ ଅଛି? 20ଟା ଏখানে 2 ବାଇ 100ଟା ସେখাନେ ହେଲେ କ'ଣ ହେଇଯିବ? 100 ବାଇ 2 ହେଇଯିବ। ଦୁଇ ଏକ ଦୁଇ, ଦୁଇ ଦଶ 20 ହେଲା। ଆର୍ ଏକାଲେ କେତେ ଆଇଲା? କେତେ ହେଲା? 1000। ଏଇଟା 100 ଆସତ ଗୁଣ ନେଇକି ଥିଲା, ଏখাନେ ହରଣ ହେଲା 100, ଏଇଟା ଶୂନ ଶୂନ କଟିଲା, ମିନ୍ସ 10% ହେଉଛି ଆର ଆନ୍ସର୍। ଏମିତି କଲେ ମଧ୍ୟ ଆନ୍ସର୍ଟା ଆମର କ'ଣ ହେଉଛି? 10% ଆଉଛି। ଏଇଟା ହେଉଛି ଥିଲା ଧାରା। ଓକେ, ଆପଣଙ୍କୁ ଯେଉଁଟା ପସନ୍ଦ ଲାଗୁଛି, ଆପଣ ସେଇଟା କ'ଣ କରିପାରିବେ, ୟୁଜ୍ କରିପାରିବେ। ଏଇଟା ପରୀକ୍ଷାରେ କଲାବେଳକୁ ଆମକୁ ଅଧିକ ସମୟ ନେବ, ସେଥିପାଇଁ ବୋଲି ମୁଁ କ'ଣ କରିଦେଲି, ସେ ଟ୍ରିକ୍ରେ ୟୁଜ୍ କରିକି ଆନ୍ସର୍ଟା କାଢ଼ିଦେଲି। ଓକେ, ଏବେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍। ଲାଷ୍ଟ କ୍ୱେଶ୍ଚିନ୍ରେ ଆମର ସିମ୍ପଲ୍ ଇଣ୍ଟରେଷ୍ଟ ସବୁ ଟାଇପ୍ର ଗଣିତ କମ୍ପ୍ଲିଟ୍ ହେଉଛି। ଓକେ, ଦେଖନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟର ସବୁଠାରୁ ଲାଷ୍ଟ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ଟା ମଧ୍ୟ ତୁମେ କେବେ ନା କେବେ କରିଛ, କେବେ ନା କେବେ ନୁହଁ, ଟିକେ ଆଗରୁ ଏ କ୍ୱେଶ୍ଚିନ୍ଟାକୁ କରିଛେ। ଓକେ, ବହୁତ ସହଜ କ୍ୱେଶ୍ଚିନ୍, ଗୋଟେ ଚୁଟିରେ କରିଦେବା ହେଲା। ଯଦି ଏତିକି ଆପଣ ସିମ୍ପଲ୍ ଇଣ୍ଟରେଷ୍ଟର ଚାରିଟା ଚାରିଟା ଟାଇପ୍ରୁ ଯଦି ସବୁ ଯାକ ଗଣିତକୁ ପ୍ରାକ୍ଟିସ୍ କରିଦେଲେ, ଆ ଛଡ଼ା କିଛି ବି କ୍ୱେଶ୍ଚିନ୍ ପରୀକ୍ଷାରେ ବାହାରକୁ ଆସିବନି। ଆସିଲେ ମଧ୍ୟ ଏଇ କନସେପ୍ଟରୁ ଭିତ୍ତି କରିକି କ୍ୱେଶ୍ଚିନ୍ ଆସିବାର ଅଛି। ଓକେ, ମୁଁ ଆପଣଙ୍କୁ ସବୁ ଯାକ ଶିଖେଇଦେଲି, ବାଛି ବାଛି ସବୁ ବୁକ୍ରୁ, ସବୁ ନୋଟ୍ରୁ ବାଛି ବାଛି ଏ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ କାଢ଼ିଛି। ଓକେ, ମୁଁ ରେଲୱେର NTPC, group D ସବୁ କ୍ଲିୟର କରିଛି ହେଲା। ଓକେ, ଦେଖନ୍ତୁ, କେବଳ କିଛି ମେଡ଼ିକାଲ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଜବ୍ରେ ଜଏନ୍ ହେଇପାରିଲିନି, ବଟ୍ ଏଥର ହେଇଯିବ। ଓକେ, ଦେଖନ୍ତୁ, For a certain sum, the simple interest in 2 years at 8% per annum is Rs 90 ଟଙ୍କା more than simple interest in 1% 5 years at the rate of interest 10% per annum. For the same sum, find the sum. Question କହିଲା, ଦୁଇଟା ଜିନିଷ କହିଲା। ପ୍ରଥମଟାରେ ଏଇଟା ମନେକର ଏ ବୋଲି ଭାବ, ଏଇଟା ବି ବୋଲି ଭାବ। ଓକେ, ପ୍ରଥମଟାରେ କ'ଣ କହିଲା? 2 ବର୍ଷ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 8%। ସେକେଣ୍ଡ ହେଲା, ସେକେଣ୍ଡଟାର 1.5 ଇୟର୍ସରେ, 1.5 ଇୟର୍ସରେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 10%। ୟାଙ୍କ ମଧ୍ୟରେ ଇଣ୍ଟରେଷ୍ଟର ଡିଫରେନ୍ସ ହେଉଛି 90 ଟଙ୍କା। ଏଇଟା ଆମ କୋଶ୍ଚିନ୍ରେ କହିଛି। ଦେଖୁନ, ଫର୍ ଏ ସର୍ଟେନ୍ ସମ୍, କିଛି ନିର୍ଦ୍ଦିଷ୍ଟ ସମ୍, ଦୁଇ ଜଣ ଯାକର ସମ୍ ସେମ୍ ଅଛି, ଦ ସିମ୍ପଲ୍ ଇଣ୍ଟରେଷ୍ଟ ଅଛି, ଦୁଇ ଜଣ ଯାକର ସିମ୍ପଲ୍ ଇଣ୍ଟରେଷ୍ଟର ଡିଫରେନ୍ସ ହେଉଛି, ପ୍ରଥମଟାର ଅଛି 2 ବର୍ଷର ଏଟ୍ 8%, 2 ବର୍ଷର 8% rate of interest is Rs 90 ଟଙ୍କା ମୋର୍ ଦେନ୍, ଆଠାରୁ ଇଏ 90 ଟଙ୍କା ଅଧିକ କହିଛି। ଆଠାରୁ ଇଏ କେତେ? 90 ଟଙ୍କା ଅଧିକ, ସତ କଥା ଅଧିକ। More than the simple interest ଅନ୍ୟ ଜଣଙ୍କର in 1.5 years, 1.5 years at the rate of interest ହେଉଛି କେତେ? 10% for the same sum। ଦୁଇ ଜଣ ଯାକ ପାଇଁ sum same. Find the sum, ଦୁଇ ଜଣ ଯାକର ସମ୍ କେତେ? ବୁଝିପାରିଲ ନା? ପ୍ରଥମଟାର 2 ବର୍ଷର 8% ଇଣ୍ଟରେଷ୍ଟ ଯେତିକି, ସେକେଣ୍ଡଟାର 1.5 ଇୟର୍ର 10%ର ଇଣ୍ଟରେଷ୍ଟଟା ମାନେ ଆଠାରୁ 90 କମ୍ ବା ବି ଠାରୁ ଏର ଇଣ୍ଟରେଷ୍ଟ ହେଉଛି କେତେ? 90 ଅଧିକ। ମିନ୍ସ ଏଟା ଆର୍ ଯେତିକି ଇଣ୍ଟରେଷ୍ଟ ହେବ, ଏର ଇଣ୍ଟରେଷ୍ଟ ହେଉଛି 90 ଟଙ୍କା ଅଧିକ ଆଉ ବାସ୍ ସରିଲା। ହେଲେ ଆର ଇଣ୍ଟରେଷ୍ଟ କେତେ ହେବ? ମୁଁ ଆପଣଙ୍କୁ କହିଥିଲି, ଆର time into rate of interest ଗୁଣି ଦେବ, ମିନ୍ସ 8 ଦୁଣେ 16%। ଆର ଇଣ୍ଟରେଷ୍ଟ ହେଉଛି 16%। ମିନ୍ସ ଏର ଇଣ୍ଟରେଷ୍ଟ ହେବ ପ୍ରିନ୍ସିପାଲର 16%। ଓକେ, ଏର ଇଣ୍ଟରେଷ୍ଟ ହେଉଛି ପ୍ରିନ୍ସିପାଲର 16%। କିନ୍ତୁ ବିର ଇଣ୍ଟରେଷ୍ଟ କେତେ ହେବ? 15 ଦଶ କେତେ? 150 ବୋଲେ 15%। ମିନ୍ସ ବିର ଇଣ୍ଟରେଷ୍ଟ ହେଉଛି, ବିର ଇଣ୍ଟରେଷ୍ଟ ହେବ, ବିର ଇଣ୍ଟରେଷ୍ଟ ହେଉଛି ପ୍ରିନ୍ସିପାଲର 15% ବୋଲେ 15 ବାଇ 100।
15% ଅର୍ଥ ସେଇଟା ଇଣ୍ଟରେଷ୍ଟ ନୁହଁ, ପ୍ରିନ୍ସିପାଲ ଉପରେ 15% କାଢ଼ିବ, ଯେଉଁଟା ବାହାରିବ ସେଇଟା ହେବ ବିର ଇଣ୍ଟରେଷ୍ଟ। ଓକେ, ମିନ୍ସ ଏର ଇଣ୍ଟରେଷ୍ଟ ହେଉଛି 16%, ବିର ଇଣ୍ଟରେଷ୍ଟ ହେଉଛି କେତେ? 15%। ଓକେ, ହେଲେ ଆଙ୍କର ଡିଫରେନ୍ସ କେତେ ଅଛି? 90 ଟଙ୍କା। ମିନ୍ସ ଆର ଇଣ୍ଟରେଷ୍ଟ 15% ହେଲା ବେଳକୁ ଆର ଇଣ୍ଟରେଷ୍ଟ 16% ହେଲା, ମିନ୍ସ ଆଠାରୁ କେତେ ପରସେଣ୍ଟ ଅଧିକ? 1% ଅଧିକ। ପ୍ରକୃତରେ କୋଶ୍ଚିନ୍ରେ କ'ଣ କହିଛି? ଆଠାରୁ କେତେ ଟଙ୍କା ଅଧିକ ବୋଲି କହିଛି? 90 ଟଙ୍କା ଅଧିକ କହିଛି। ତାହେଲେ ଆମେ ଲେଖିପାରିବା, ଦେୟାରଫୋର୍ 1% ହେଉଛି ଆମର କେତେ? 90 ଟଙ୍କା। ଆମକୁ ସବୁବେଳେ ପଚାରିଛି ଏଥିରେ ପ୍ରିନ୍ସିପାଲ କେତେ? Find the sum, find the sum. Principal ଆମର ସବୁବେଳେ ମନେ ରଖିଥାଅ 100%। ମୁଁ ଆଗରୁ ହିଁ କହିଛି, ଆମର କନସେପ୍ଟ ଭିଡ଼ିଓରେ ବି କହିଦେଇଛି, ପ୍ରିନ୍ସିପାଲ ହେଉଛି ଆମର ସବୁବେଳେ 100%। ଯଦି 1% ଯଦି ଆମର 90 ହୁଏ, ଆମର ପ୍ରିନ୍ସିପାଲ କେତେ? 100%। ପ୍ରିନ୍ସିପାଲ କାମ କ'ଣ କରିଛି? କୋଶ୍ଚିନ୍ରେ ପଚାରିଛି, 1% ଯଦି 90 ହୁଏ, ହେଲେ ଆମର 100% କେତେ ହେବ? 100% କେତେ ହେବ? 90 ଇଣ୍ଟୁ 100 କେତେ? 9000। ଓକେ, 9000। ପ୍ରିନ୍ସିପାଲ ହେଉଛି ଆମର 100% ଯଦି 9000 ହେଲା, ଆମର ପ୍ରିନ୍ସିପାଲ ହେଉଛି କେତେ? 100%। ମିନ୍ସ ଆମର ପ୍ରିନ୍ସିପାଲ ଭିତରେ ବା ସମ୍ ଅର୍ଥ ପ୍ରିନ୍ସିପାଲ ହେଲା, ଆଉ କିଛି ନୁହଁ। ମିନ୍ସ ଏଥିରେ ସମ୍ ହେଉଛି କେତେ? 9000 ଟଙ୍କା ବା 9000। ଓକେ, ଅପସନ୍ ବି ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ବୁଝିପାରିଲ? ଏମିତିକାର କୋଶ୍ଚିନ୍ ଆଉ ପୂର୍ବ କୋଶ୍ଚିନ୍ର ପୂର୍ବ କୋଶ୍ଚିନ୍ରେ ଏମିତିକାର କୋଶ୍ଚିନ୍ ଆମେ କ'ଣ କରିଥିଲେ। ଓକେ, ଏଇ ଗଣିତ ସହିତ ଆମର ସିମ୍ପଲ୍ ଇଣ୍ଟରେଷ୍ଟର ଯେତେ ବି ଟାଇପ୍ର କୋଶ୍ଚିନ୍ ହେବାକୁ ଥିଲା, ସବୁ ଟାଇପ୍ର କୋଶ୍ଚିନ୍ ଭିତରେ ଏକ୍ସପ୍ଲେନ୍ ସହିତ ବୁଝିଦେଇଥିଲେ। ଆ ଛଡ଼ା କିଛି ବି କୋଶ୍ଚିନ୍ ଆସିବାର ନାହିଁ। ଆସିଲେ ମଧ୍ୟ ଏଇ କନସେପ୍ଟ ଭିତ୍ତି କରିକି କୋଶ୍ଚିନ୍ ଦୁଇ ତିନିଟା ବନିପାରେ। ଓକେ, ନେକ୍ସଟ ଟପିକ୍ ରହିବ ଆମର କ'ଣ? Compound interest. Okay, compound ଇଣ୍ଟରେଷ୍ଟରେ ମୋତେ ବି ଯାହା ଲାଗୁଛି ଚାରିଟା ଟାଇପ୍ର କୋଶ୍ଚିନ୍ ହେବାର ଅଛି। ପ୍ରଥମ ଟାଇପ୍ର ରହିବ ଆମର ବେସିକ୍ କନସେପ୍ଟ, ଆଉ ତିନିଟା ଟାଇପ୍ର କୋଶ୍ଚିନ୍ଟା ରହିବ। ଓକେ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍। କିଛି ନୂଆ ଟପିକ୍ କ'ଣ? ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟର ଟପିକ୍ସର ବେସିକ୍ କନସେପ୍ଟ ଭିଡ଼ିଓରେ। Okay, thank you.